Hello all, welcome to Scred. ଆଜି ଏ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ଚାପ୍ଟରରୁ ପ୍ରିଭିୟସ୍ ଇୟର୍ରେ ଯେଉଁ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥିଲା, ସେଇଥିରୁ କିଛି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ତ ଆଗାମୀ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆପଣମାନେ ଏଇଟା ଭଲସେ ଦେଖନ୍ତୁ। ପାଖାପାଖି 10ରୁ 12ଟା କ୍ୱେଶ୍ଚନ୍ସ ଆମେ ଏଇ ଚାପ୍ଟରରୁ ଡିସ୍କସନ୍ କରିବା। ଆଉ ଯେଉଁଠି ଯେଉଁଠି ସେଇ କନସେପ୍ଟ, ମାନେ ସେଇ ବିଷୟର କନସେପ୍ଟ ମାନେ ଦରକାର ହେବ, ମୁଁ ସେଇଠି କହିଦେବି, ସାଙ୍ଗରେ କ୍ୱେଶ୍ଚନ୍ସ ବି ସଲ୍ଭ କରିବା। ଠିକ୍ ଅଛି, ତ ଏବେ କ୍ୱେଶ୍ଚନ୍ ନମ୍ବର ଆମର ଏଇ ସିରିଜରେ ଏଇଟା 22 ନମ୍ବର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ ଦେଇଛି ନା, 3, 8, 13, 18 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? ଠିକ୍ ଅଛି, ତ ଯେକୌଣସି ସଂଖ୍ୟା ଗୁଡ଼ିକ ଯଦି ବା ସଂଖ୍ୟା ଗୁଡ଼ିକ ଯଦି ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି, ତାହାର ଜେନେରାଲ ଟର୍ମଟା ବା ସାଧାରଣ ପଦଟା ବାହାର କରିବା ପାଇଁ ଆମେ କେମିତି ଫର୍ମୁଲା ବ୍ୟବହାର କରୁ ନା, ସାଧାରଣ ପଦଟାକୁ କେମିତି ଲେଖାଯାଏ? TN ବୋଲି ଲେଖାଯାଏ, TN, ହଁ ନା ନାଇଁ? ତ TN ର ଫର୍ମୁଲା କ'ଣ ନା, ପ୍ରଥମ ପଦ a plus n minus 1 d। ଏଇଟା ହେଲା ତାର ସାଧାରଣ ପଦ ବାହାର କରିବା ପାଇଁ ଫର୍ମୁଲା। ତ ଭାବୁଛି କି ଆପଣମାନଙ୍କର ମନେ ଥିବ। ଯେମିତିକି ମନେକର ଯେକୌଣସି ସମାନ୍ତର ପ୍ରଗତିରେ ପ୍ରଥମ ପଦଟା ମନେକର ମୁଁ ଏ ନେଲି, ହେଲା। ତ ଏ ନେଲି, ତାର ଯଦି ସାଧାରଣ ଅନ୍ତରଟା ଡି ହେଲା, ତାହେଲେ ତାର ଦ୍ୱିତୀୟ ପଦଟା କେତେ ହେବ? ଏ ପ୍ଲସ୍ ଡି। ତାପର ପଦଟା ସେମିତି a plus d plus d। ସେମିତି ତାପର ପଦଟା a plus d plus d plus d, ଏମିତି ହୁଏ ନା ନାହିଁ? ତ ଏଇଟାକୁ ଆମେ କେମିତି ଲେଖୁ ନା, ପ୍ରଥମ ପଦଟା ଏ, ତାପର ପଦଟା ଏ ପ୍ଲସ୍ ଡି ବା 1 ଡି, ତାପର ପଦଟା ଦୁଇଟା ଡି ଅଛି ତ ଏ ପ୍ଲସ୍ 2 ଡି, ଆଉ ତାପର ପଦଟା ଏ ପ୍ଲସ୍ 3 ଡି, ଏମିତି। ତାହେଲେ ପ୍ରଥମରୁ ଗୋଟେ ଟର୍ମ ଅଛି, ତାପରେ ଦ୍ୱିତୀୟ ନମ୍ବର ଟର୍ମ ଏଇଟା ହେଲା, ତୃତୀୟ ନମ୍ବର ଟର୍ମରେ 2 ଡି ଆସୁଛି, ଚତୁର୍ଥ ନମ୍ବର ଟର୍ମରେ 3 ଡି ଆସୁଛି। ସେମିତି ଏନ୍ଏଥ୍ ନମ୍ବର ଟର୍ମରେ କେତେ କେତେ ଡି ଆସିବ ନା, ଗୋଟେ ଡି କମିକି ଆସିବ, ହଁ ନା ନାଇଁ? ତାହେଲେ ଆମେ ସେଇଟାକୁ କେମିତି ଲେଖିବା ନା, ଏ ତାପର ଟର୍ମଟା ହେଲା ଏ ପ୍ଲସ୍ ଡି, ତାପରଟା ହେଲା ଏ ପ୍ଲସ୍ 2 ଡି, ତାପରଟା ହେଲା ଏ ପ୍ଲସ୍ 3 ଡି, ଏମିତି। ତ ଏନ୍ଏଥ୍ ଟର୍ମଟା ଆସିବ କ'ଣ ନା a plus n minus 1 d। ତ ସେଥିପାଇଁ ଆମେ କ'ଣ କହୁଛୁ ନା, ଏଇଟା କହୁଛୁ ତାର ଜେନେରାଲ ଟର୍ମ ବା ସାଧାରଣ ପଦ। ଆଉ ଏଇଥିରେ ଡିଟା ହେଲା କ'ଣ? କମନ ଡିଫରେନ୍ସ ବା ସାଧାରଣ ଅନ୍ତର। ଠିକ ଅଛି, ତ ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରୁଛି? ଏହାର କେଉଁ ପଦଟି 78 ହେବ। ତାମାନେ ମନେକର ଏନ୍ଏଥ୍ ନମ୍ବର ପଦଟି ହେଲେ ବା ଏନ୍ଏଥ୍ ଟର୍ମଟି କେତେ ହେବ ନା 78 ହେବ। ଠିକ ଅଛି, ତ ଆମକୁ ସେଇ ଏନ୍ ର ଭ୍ୟାଲ୍ୟୁଟା ବାହାର କରିବାର ଅଛି। ତାହେଲେ ଆମେ କେମିତି ବାହାର କରିବା? ତାହେଲେ ମନେକର ଲେଟ୍ TN ଟା କେତେ ହେଲା ନା 78 ଦେଇଛି ଆମକୁ, ହଁ ନା ନାଇଁ? ଏନ୍ଏଥ୍ ଟର୍ମଟା ହେଲା 78। ତାହେଲେ TN ଟାକୁ ଆମେ କେମିତି ଲେଖିପାରିବା ନା TN equals to, ମୁଁ ଯେମିତି କହିଲି, a plus n minus 1 d, ହଁ ନା ନାଇଁ? ତ ବର୍ତ୍ତମାନ TN ଟା କେତେ ନା 78। ତାହେଲେ ପ୍ରଥମ ପଦଟା ଆମକୁ ଏଇ ସିକ୍ୱେନ୍ସରୁ ପାଇଯିବା। ପ୍ରଥମ ପଦଟା ଆମକୁ କେତେ ଦେଇଛି? 3 ଦେଇଛି। ତାହେଲେ ଏଇଠି ମୁଁ ଲେଖିପାରିବି ପ୍ରଥମ ପଦ ବା ଏ ଇକ୍ୱାଲ୍ସ ଟୁ ଆମକୁ କେତେ ଦେଇଛି ନା 3 ଦେଇଛି। ଏଇଟା ଆମକୁ ଦେଇଛି, ଗିଭେନ୍ ଇନଫର୍ମେସନ୍। ତାପରେ ଆଙ୍କ ଭିତରେ କମନ୍ ଡିଫରେନ୍ସଟା କେତେ ଅଛି ନା, କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର, 3 ଆଉ 8 ଭିତରେ ସାଧାରଣ ଅନ୍ତର କେତେ ନା 5। ନା 3 ଆଉ 8 ଭିତରେ ଅନ୍ତର କେତେ? 5। ସେମିତି 8 ଆଉ 13 ଭିତରେ ଅନ୍ତର କେତେ? 5। 13 ଆଉ 18 ଭିତରେ ଅନ୍ତର କେତେ? 5। ତାହେଲେ ୟାଙ୍କର ଏଇସବୁ ପଦ ଗୁଡ଼ାକର ସାଧାରଣ ଅନ୍ତର କେତେ ହେବ ନା 5 ହେବ। ତାହେଲେ ମୁଁ ଏଠି ଲେଖିପାରିବି ଡି ଇକ୍ୱାଲ୍ସ ଟୁ 5 ବୋଲି ଲେଖିପାରିବି। ତାହେଲେ ମୁଁ ଡି କେତେ ଲେଖିପାରିବି ନା ଡି ଇକ୍ୱାଲ୍ସ ଟୁ 5 ବୋଲି ଲେଖିପାରିବି। ଠିକ ଅଛି, ତ ଏ ପାଇଗଲୁ ଆମେ, କେତେ ପାଇଲୁ ନା ଏ ପାଇଲୁ 3, ଡି ପାଇଲୁ 5। ତାହେଲେ ଏଇ ଭ୍ୟାଲ୍ୟୁ ଗୁଡ଼ାକୁ ଯଦି ଆମେ ଏଠି ଇକ୍ୱେସନରେ ପୁଟ୍ କରିବା, ତାହେଲେ ଆମେ ଏନ୍ ପାଇଯିବା, ହଁ ନା ନାଇଁ? ତ ଏଟା କେତେ ନା 3 ପ୍ଲସ୍ ଏନ୍ଟା କେତେ ଏନ୍ଟା ବାହାର କରିବାର ଅଛି, କାହିଁକିନା କେତେ ନମ୍ବର ପଦଟା ଆମକୁ ଜାଣିବାର ଅଛି ଯେ 78, ସେଇଟା ତ କ୍ୱେଶ୍ଚନରେ ପଚାରିଛି। ତ ଡି କେତେ ଦେଇଛି? 5 ଦେଇଛି। ତାହେଲେ ଏଇଠି ମୁଁ ଇକ୍ୱେସନଟାକୁ ସଲ୍ଭ କରିପାରିବି, 78 equals to 3 plus, ତ 5ଟା ବୋଥରେ ମଲ୍ଟିପ୍ଲିକେସନ୍ ହେଇଯିବ ବଣ୍ଟନ ନିୟମ ଅନୁସାରେ। ତାହେଲେ ଏଇଟା କେତେ ହେଇଯିବ? 5n minus 5। ତାହେଲେ ଏଠି କେତେ ହେଇଯିବ ନା, ସବୁ କନଷ୍ଟାଣ୍ଟ ଟର୍ମ ଗୁଡ଼ାକୁ ମୁଁ ଗୋଟେ ସାଇଡ୍ ନେଇଯିବି ଆଉ ଏନ୍ ଯେଉଁଟା ଭେରିଏବଲ୍ ଟର୍ମକୁ ଗୋଟେ ସାଇଡ଼୍ରେ ରଖିଲି। ତ ଏଠି କେତେ ହେଇଯିବ? 78, ଏପଟେ 3 ଅଛି, ପ୍ଲସ୍ 3, ଏପଟକୁ ଆସିଲେ ମାଇନସ୍ 3, ଗୋଟେ ମାଇନସ୍ 5 ଅଛି, ଏପଟେ ଆସିଲେ ପ୍ଲସ୍ 5, ଆଉ ଏପଟେ ରହିଲା 5n। ତ ମୁଁ ଏଇଟା କେମିତି ଲେଖିପାରିବି ନା, 78ରୁ 3 ଗଲା କେତେ? 75 ପ୍ଲସ୍ 5, ତ 5n। ଠିକ୍ ଅଛି। ତାହେଲେ ଏଇଟା 75 ପ୍ଲସ୍ 5। ତାହେଲେ ଏଇଠି ମୁଁ ଏନ୍ ବାହାର କରିବି ବା ମୁଁ ଏଇଟାକୁ ଓଲଟେଇକି ଲେଖିପାରିବି, 5n equals to 75 plus 5 କେତେ ହେଲା? 80। ତାହେଲେ ଏନ୍ଟା ଏଇଠି ମୁଁ କେତେ ପାଇବି ନା, 80 ଡିଭାଇଡେଡ଼ ବାଇ 5, ତ ଯେଉଁଟାକି ଆସିବ 16। 16 ପଞ୍ଚା 80, ପାଞ୍ଚରେ କାଟିଲେ ଏଇଟା 1 ହେବ, ଏଇଟା ହେବ 16। ତାହେଲେ ଏନ୍ଟା ମୁଁ ଏଠି କେତେ ପାଇଲି ନା, 16 ପାଇଲି। ଠିକ୍ ଅଛି। ତ ଯଦି ଏନ୍ଟା ମୁଁ ଏଠି 16 ପାଇଲି, ତାହେଲେ କେତେ ନମ୍ବର ପଦଟା ମୁଁ କହିପାରିବି ନା, 16 ନମ୍ବର ପଦଟା କେତେ ହେବ ନା, 78 ହେବ। ଯଦି ଏଇ ସମାନ୍ତର ପ୍ରଗତିକୁ ଲକ୍ଷ୍ୟ କରାଯାଏ, ତାହେଲେ 16ତମ ପଦଟା ହେବ 78। ଠିକ୍ ଅଛି। ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଭାବୁଛି ବୁଝି ହେଇଥିବ। ଠିକ୍ ଅଛି। ତ ଏମିତି ଏଇଟାକୁ ସର୍ଟକଟ୍ରେ, ଏଇଟା ଲଙ୍ଗ କ୍ୱେଶ୍ଚନରେ ବି ଆସିଲେ ଆପଣମାନେ ଏମିତି କରିପାରିବେ, ଆଉ ସର୍ଟକଟ୍ରେ ଲେଖିଲେ ବି ଖାଲି ରଫ୍ରେ ଜଷ୍ଟ କାଲକୁଲେଟ୍ କରିକି ଏନ୍ଟା ଭ୍ୟାଲ୍ୟୁ ବାହାର କରିପାରିବେ। ତାହେଲେ ଏଇଠି କେତେ ହେବ? ତାହେଲେ D is the correct option, D is the correct option. ଠିକ୍ ଅଛି। ତ ଏବେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 23। ତ ଏଥିରେ କ'ଣ ପଚାରିଛି ନା, ଗୋଟିଏ ସମାନ୍ତର ପ୍ରଗତିରେ TN ବା ଜେନେରାଲ ଟର୍ମଟା ଦେଇଛି, 5n plus 1 ଦେଇଛି, ହେଲେ SN ନିର୍ଣ୍ଣୟ କରିବାକୁ କହିଛି ସେ ଆମକୁ। ଠିକ୍ ଅଛି। ତ ବର୍ତ୍ତମାନ SN ନିର୍ଣ୍ଣୟ କରିବାର ଫର୍ମୁଲା କ'ଣ ନା, ଆମକୁ ଜଣା ଅଛି କ'ଣ ନା, SN equals to n by 2 whole into 2a plus n minus 1 d। ଏଇଟା ହେଲା SN ବାହାର କରିବାର ଫର୍ମୁଲା। ବା ଆମେ ଏମିତି ବି କହିପାରୁ, SN equals to କେତେ ନା, n by 2 ପ୍ରଥମ ପଦ ଯୁକ୍ତ ଶେଷ ପଦ, ଏମିତି ବାହାର କରୁ ନା। ତାହେଲେ ଜେନେରାଲ ଟର୍ମଟା ଆମକୁ ଜଣା ଅଛି କେତେ ନା TN। TN ଟା କେତେ ନା a plus n minus 1 d, ହଁ ନା ନାଇଁ? ତ ଯୋଉଠିକି ଏଟା ସେଇ ସମାନ୍ତର ପ୍ରଗତିର ପ୍ରଥମ ପଦ ଆଉ ଡିଟା ହେଲା ତାଙ୍କର କମନ ଡିଫରେନ୍ସ। ଠିକ ଅଛି। ତ ମୁଁ ଏଇଠି ଯଦି ପକେଇ ପାରିବି ଏଇ କ୍ୱେଶ୍ଚନରେ n by 2, ଏଠି ପ୍ରଥମ ପଦଟା କେତେ? ଏ, ଆଉ ଶେଷ ପଦଟା କେତେ? A plus n minus 1 d, ହଁ ନା ନାଇଁ? ତାହେଲେ ଏଠି କେତେ ହେଇଯିବ? ଏଠି n by 2 whole into a plus a କେତେ ହେଇଯିବ? 2a ହେଇଯିବ ନା ନାଇଁ? ତାହେଲେ ଏଠି କେତେ ଲେଖିପାରିବି? 2a plus n minus 1 whole into d। ତାହେଲେ SN equals to ଏତିକି ନା ନାହିଁ? ତ ଏଇ ଫର୍ମୁଲାଟା ଆମକୁ ଜଣା ଅଛି, ଦୁଇଟା ଯାକ ଫର୍ମୁଲା ଆମକୁ ଜଣା ଅଛି, ନା ନାଇଁ? ତ ଏଇ ଫର୍ମୁଲାରେ ଆମେ ଯେତେବେଳେ SN ବାହାର କରିବା, ତାହେଲେ ଆମକୁ କ'ଣ କ'ଣ ଭେରିଏବଲ୍ ଜଣାଥିବା ଦରକାର ନା, ସେ ଯେହେତୁ SN କହିଛି, ସେ ପଚାରିନି S5 ବା S6, S7 ଏମିତି କିଛି ପଚାରିନି, ତାହେଲେ ଏନ୍ ଟର୍ମଟା ରହିବ। ତାମାନେ ଏଇ ଭେରିଏବଲର ଆମକୁ ମୂଲ୍ୟ କିଛି ଜାଣିବା ଦରକାର ନାହିଁ। ଆମକୁ ଖାଲି ଜାଣିବାର ଅଛି ଏଟା କେତେ ଆଉ ଡିଟା କେତେ। ଠିକ ଅଛି। ତ ଏଇଟା ପାଇଗଲେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିକି ଏଇ ଚାରିଟା ଅପସନ୍ ଭିତରୁ କୋଉଟା କରେକ୍ଟ ଅପସନ୍ ଆମେ ବାହାର କରିପାରିବା। ଠିକ ଅଛି। ତ ଏଇଟାକୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ TN ଟାକୁ, TN ଟା ଆମକୁ ସେ ଦେଇଦେଇଛି। ଏଠି TN ଟା ଦେଇଛି ନା, TN equals to 5n plus 1 ଦେଇଛି। ତ ଆମକୁ TN ଟାକୁ ଏମିତି ଫର୍ମରେ କନଭର୍ଟ କରିବାର ଅଛି ବା TN ଟାକୁ ଯଦି ଏମିତି ରୂପରେ ଆମେ ପରିଣତ କରିପାରିବା, ତ ସେଇଥିରୁ ଏ ଆଉ ଡିଟା ପାଇଯିବା ଆମେ।
ଆଉ ଏ ଆଉ ଡି ପାଇଗଲେ, ଏଇ ଇକ୍ୱେସନରେ ଏ ର ଭ୍ୟାଲ୍ୟୁ ଆଉ ଡି ର ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆମେ ଏସ୍ ଏନ୍ଟା ପାଇଯିବା, ହଁ ନା ନାଇଁ? ତ ବର୍ତ୍ତମାନ ଟି ଏନ୍ ଆମକୁ କେତେ ଦେଇଛି ନା ଟି ଏନ୍ ଦେଇଛି ଆମକୁ, ଟି ଏନ୍ ଦେଇଛି କେତେ ନା T n equals to 5n plus 1 ଦେଇଛି ଏଇଟା, 5n plus 1, ଠିକ୍ ଅଛି। ତ ଏଇଟାକୁ ମୁଁ କ'ଣ କରିବି ନା ମୋତେ ଟି ଏନ୍ଟାକୁ ଏମିତି ଫର୍ମରେ ଆଣିବାର ଅଛି। କେମିତି ନା a plus n minus 1 whole into d, ଏମିତି ଫର୍ମରେ ଆଣିବାର ଅଛି। ତ ଏମିତି ଫର୍ମକୁ ଆଣିବାକୁ ହେଲେ ମୁଁ ଲକ୍ଷ୍ୟ କରିବି ଏଇଠି ତ ଏମିତି ଗୋଟେ ଏନ୍ ମାଇନସ୍ ୱାନ୍ ସାଙ୍ଗରେ କିଛି ଗୋଟେ ଗୁଣା ହେଇକି ରହିଥିବାର ଅଛି। ତ କିନ୍ତୁ ମୋତେ ଏଇଠି କ'ଣ ଦେଇଛି? ଏନ୍ ଦେଇଛି ନା। ତ ମୁଁ ଏଇଟାକୁ କେମିତି କନଭର୍ଟ କରୁଛି ଏଇ ଫର୍ମକୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଟାକୁ ମୁଁ ବର୍ତ୍ତମାନ କନଭର୍ଟ କରିବି ଏଇ ଫର୍ମରୁ ଏଇ ଫର୍ମକୁ, ଠିକ୍ ଅଛି। ତ ଏଇ ଫର୍ମରୁ ସେଇ ଫର୍ମକୁ କନଭର୍ଟ କରିଦେଲେ ମୋତେ ଏ ଆଉ ଡି ର ଭ୍ୟାଲ୍ୟୁଟା ଜଣା ପଡ଼ିଯିବ। ଯେମିତିକି ମୋତେ ଏଇଠି ଦେଇଛି ଟି ଏନ୍ ଦେଲା, 5n plus 1 ଦେଲା, ଠିକ୍ ଅଛି। ତ ମୁଁ ଏଇଠି କ'ଣ କରିବି ନା ମୋତେ ଗୋଟେ ଏନ୍ ମାଇନସ୍ ୱାନ୍ ଟର୍ମ ଦରକାର ନା। ତ ମୁଁ ଏଇଠି କ'ଣ କରିବି, ଭିତରେ ମୁଁ ଆଗ ଏନ୍ଟାକୁ ଚେଞ୍ଜ କରିକି ଲେଖିଦେଉଛି ଏନ୍ ମାଇନସ୍ ୱାନ୍। ମୋତେ ଏଇଟା ଦରକାର, କିନ୍ତୁ ମୋତେ ଯେହେତୁ ଦରକାର, ମୁଁ ମନ ଇଚ୍ଛା ତ ଏଇଠି ଲେଖିପାରିବିନି, ଏନ୍ ବଦଳରେ ଏନ୍ ମାଇନସ୍ ୱାନ୍ ଲେଖିପାରିବିନି। ତ ଏନ୍ ମାଇନସ୍ ୱାନ୍ ଲେଖିଦେଲେ ଟୋଟାଲ ଷ୍ଟେଟମେଣ୍ଟଟା ଚେଞ୍ଜ ହେଇଗଲା। ଟୋଟାଲ ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲେ କ୍ୱେଶ୍ଚେନ୍ ପଚାରିଥିବା କ୍ୱେଶ୍ଚେନ୍ ହିସାବରେ ମୋର ଆନ୍ସର ଠିକ୍ ହେବନି, ଯେଉଁଟାକି ଭୁଲ। ତ ସେଥିପାଇଁ ମୁଁ କ'ଣ କରିବି, ଏନ୍ ମାଇନସ୍ ୱାନ୍ ମୋତେ କିନ୍ତୁ ଦରକାର, ତ ମୁଁ ତାକୁ ବାଲାନ୍ସ କରିବା ପାଇଁ ଆଉ ଗୋଟେ କ'ଣ କରିବି ନା ପ୍ଲସ୍ ୱାନ୍ ଏଇଠି ଗୋଟେ କରିବି, ଠିକ୍ ଅଛି। ତ ଏଇଠି ଯଦି ପ୍ଲସ୍ ୱାନ୍ କରିଦେଲି, ତାହେଲେ ଏଇଠି minus one plus one cancel ହେଇଗଲା, ଜିରୋ ହେଇଯିବ। ତାହେଲେ ମୋତେ ପୂର୍ବରୁ ଥିଲା ଏନ୍ ଥିଲା, ତାହେଲେ ଏନ୍ ଆସିଯିବ ନା ନାଇଁ? ଏଇ ଟୋଟାଲ ଟର୍ମଟା 5n ହେଇଯିବ କି ନାଇଁ? ତାହେଲେ ମୁଁ ଏଇ 5n ଲେଖିବା ଯାହା, ଏଇଟାକୁ ଲେଖିବା ସେଇଆ ନା ନାଇଁ? 5n ବଦଳରେ ମୁଁ ଏଇଟା ଲେଖିପାରିବି କି ନାହିଁ? କାହିଁକି ନା ଏଇଟା ବଦଳରେ ମୁଁ ଏଇଟା ଲେଖିଲେ କିଛି ଭ୍ୟାଲ୍ୟୁ ଚେଞ୍ଜ ହେଉନି, ବାଲାନ୍ସ ହେଇକି ରହୁଛି ଇକ୍ୱେସନଟା ବା ଜେନେରାଲ ଟର୍ମଟା ବାଲାନ୍ସ ହେଇକି ରହୁଛି, ଠିକ୍ ଅଛି। ତାହେଲେ ମୁଁ ଯଦି ମାଇନସ୍ ୱାନ୍ ଆଉ ପ୍ଲସ୍ ୱାନ୍ ଭିତରେ ଗୋଟେ କରିଦେଲି, ତାହେଲେ ଇଣ୍ଟୁ ସରି ପ୍ଲସ୍ ୱାନ୍ ଅଛି, ୱାନ୍ ରହିଲା, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରିବି ନା ଏଇଟାକୁ ଗୋଟିଏ ଟର୍ମ ନେଲି, ମନେକର ଏ, ଆଉ ଏଇଟାକୁ ନେଲି ବି। ତାହେଲେ ଏଇଟା ହେଇଗଲା କେତେ? A plus b, 5 into a plus b, ହଁ ନା ନାଇଁ? ତ ଏଇଟାକୁ ମୁଁ ଲେଖିପାରିବି, କେମିତି ଲେଖିପାରିବି ନା ଏଇଟାକୁ ଲେଖିପାରିବି 5 into n minus 1 plus 5 into 1। ତାହେଲେ ଏଇଟା କେତେ ହେଇଯିବ? 5 ପ୍ଲସ୍ ୱାନ୍ ଅଛି, ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଗଲା? 5 whole into n minus 1 plus 5 plus 1 କେତେ ହେଇଯିବ? 6 ହେଇଗଲା। ତ ଟି ଏନ୍ଟା ମୁଁ କେତେ ପାଇଗଲି? ଏତିକି ପାଇଲି। ବା ମୁଁ ତାକୁ ଏଇଟାକୁ ବଢ଼ିଆ ସେ ସଜେଇକି ଲେଖିପାରିବି କେମିତି ନା T n equals to 6 plus 5 whole into n minus 1, ବା ଏଇଟା ଲେଖିପାରିବି n minus 1 whole into 5। ତ ବର୍ତ୍ତମାନ ଟି ଏନ୍ଟା ଆମକୁ ଯେଉଁ ଫର୍ମରେ ଦରକାର ଥିଲା, ଆମେ ସେଇ ଫର୍ମରେ ପାଇଗଲୁ କି ନାହିଁ ବର୍ତ୍ତମାନ? ତାହେଲେ ମୁଁ ଏଇଟାକୁ ବା ଏଇ ଇକ୍ୱେସନଟାକୁ ୟା ସାଙ୍ଗରେ ଟାଲି କରିକି ବାହାର କରିପାରିବି ନା ନାହିଁ ଏ ଆଉ ଡି କେତେ? ତାହେଲେ ଏଇଠି ମୁଁ କେତେ ପାଇବି? ଏ କେତେ, ଡି କେତେ ପାଇବି ନା ଏଇଠି ଏ ପାଇବି ଏ ଇକ୍ୱାଲ୍ସ ଟୁ 6 ଆଉ ଡି ପାଇବି କେତେ? 5, ଠିକ ଅଛି। ତାହେଲେ ମୁଁ ଏଇ ଏ ର ଭ୍ୟାଲ୍ୟୁ ଆଉ ଡି ର ଭ୍ୟାଲ୍ୟୁକୁ ଡାଇରେକ୍ଟଲି ଏସ୍ ଏନ୍ ଇକ୍ୱେସନରେ ପୁଟ୍ କରୁଛି, ଠିକ ଅଛି। ତ ମୁଁ ଏଠି ଡାଇରେକ୍ଟଲି ଲେଖିପାରିବି, ଯେହେତୁ ଆମକୁ ଏସ୍ ଏନ୍ ପଚାରିଛି, ଏସ୍ ଏନ୍, ଏନ୍ ତ ରହିବ ଏନ୍ ବାଇ ଟୁ, କାହିଁକିନା ଏନ୍ ଆମର କୌଣସି ପର୍ଟିକୁଲାର ଭ୍ୟାଲ୍ୟୁ ସେ ପଚାରିନି। ତ ଏ କେତେ ନା 2 into 6, 6 plus n କେତେ? ଏନ୍ ତ ଆମକୁ କିଛି ଜଣା ନାହିଁ, ତ ଆମକୁ ସେ ଏସ୍ ଏନ୍ ର ଭ୍ୟାଲ୍ୟୁଟା ବାହାର କରିବାକୁ କହିଛି। ତ ଏଠି କେତେ ହେଲା? N minus one, d କେତେ ଦେଇଛି? 5 ଦେଇଛି, ଡି ଦେଇଛି 5, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ ଏଇଟାକୁ ଯଦି ସରଳ କରିବି ବା n minus sorry n by two whole into 6 ଦୁଣେ ଏଇଟା କେତେ ହେଇଯିବ? 12 ହେଇଯିବ, ପ୍ଲସ୍ 5 ଇଣ୍ଟୁ ଏନ୍ କେତେ ହେଇଯିବ? 5n, ଆଉ 5 ଇଣ୍ଟୁ 1 କେତେ ହେଇଯିବ? ମାଇନସ୍ 5। ତାହେଲେ ଏଇଟା କେତେ ହେଇଯିବ? N by two whole into 12ରୁ 5 ଗଲା 7, 7 ପ୍ଲସ୍ 5 ଏନ୍, ନା ନାଇଁ? ତାହେଲେ ଏସ୍ ଏନ୍ଟା ଆମେ କେତେ ପାଇଲୁ? ଏତିକି ପାଇଲୁ, S n equals to n by two whole into 7 7 plus 5 n। ତାହେଲେ ଏଇ ଅପସନଟା ଯୋଉଠି ଦେଇଛି ଆନ୍ସରରେ, ସେଇଟା ହେବ କରେକ୍ଟ ଅପସନ୍। କୋଉଠି ଦେଇଛି? 5 n plus 7, 5 n plus 7, C, ସିରେ ଦେଇଛି। So C is the correct option. ଠିକ ଅଛି, C is the correct option, correct answer. ତାହେଲେ ଗୋଟିଏ ସମାନ୍ତର ପ୍ରଗତିର ଟି ଏନ୍ଟା ଏତିକି ଦେଇଥିଲେ, ଏସ୍ ଏନ୍ଟା କେତେ ହେବ? ତାହେଲେ ଏତିକି ହେବ, n by 2 whole into 7 plus 5 n। ଠିକ ଅଛି, ତ ଭାବୁଛି ବୁଝି ହେଇଥିବ ଏ କ୍ୱେଶ୍ଚନଟା ଭଲସେ। ଏବେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ତ କ୍ୱେଶ୍ଚନ ନମ୍ବର 24ରେ କ'ଣ ଦେଇଛି ନା, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ? ଠିକ ଅଛି, ତ ସମାନ୍ତର ମଧ୍ୟକ ଯେତେବେଳେ ଆମେ ବାହାର କରୁ, ସବୁବେଳେ ଆପଣମାନେ ଲକ୍ଷ୍ୟ କରିବେ, ଗୋଟେ ସଂଖ୍ୟା ରେଖା ନେଇଯିବେ। ଠିକ ଅଛି, ଗୋଟେ ସଂଖ୍ୟା ରେଖା ନେଇଯିବେ। ସଂଖ୍ୟା ରେଖାରେ ପ୍ରଥମ ଟର୍ମ, ମନେକର ପ୍ରଥମ ଟର୍ମଟା ହେଲା ଏ, ଦ୍ୱିତୀୟ ଟର୍ମଟା ହେଲା ବା ସରି, ଶେଷ ଟର୍ମଟା ହେଲା ବି। ଠିକ ଅଛି, ତ ସେ କହିଛି କ'ଣ? ଯଦି ଗୋଟିଏ ରାଶି 28 ହୁଏ, ତାମାନେ ରାଶିର ସମାନ୍ତର ମଧ୍ୟକଟା ଦେଇଛି ଆଗ 13। ସମାନ୍ତର ମଧ୍ୟକ ମାନେ ଏଇ ଦୁଇଟା ରାଶି ଦେଇଛି, ଗୋଟେ ହେଲା ଏ ଆଉ ବି, ତାର ସମାନ୍ତର ମଧ୍ୟକ ମାନେ ଠିକ ମଝିରେ ଗୋଟେ ରାଶି ଅଛି, ଯୋଉଟା କି ସେ କହୁଛି 13 ବୋଲି। ଏଇଟା ସେ କହୁଛି 13। ଠିକ ଅଛି, ତ ସେ ଆମକୁ ପଚାରୁଛି ତା ଭିତରୁ ଏଇ ଏ ଆଉ ବି, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ସେ କହିଛି 28 ବୋଲି, ତାହେଲେ ଅନ୍ୟଟି ଆମକୁ ବାହାର କରିବାକୁ ପଡ଼ିବ। ଯୋଉଟା କୋଉଟା ବି ଆପଣ ନେଇପାରିବେ, ଏ ନେଇପାରିବେ, ଏଟାକୁ 28 ନେଇପାରିବେ, ନହେଲେ ବିଟାକୁ 28 ନେଇପାରିବେ। କାହିଁକିନା ସେଇଠି ପର୍ଟିକୁଲାରଲି ସ୍ପେସିଫିକ୍ କରିନି ଯେ କୋଉ ଟର୍ମଟା 28 ବୋଲି। ଆପଣ ଯୋଉଟା ଚାହିଁବେ ସେଇଟା ନେଇପାରିବେ। ଠିକ ଅଛି, ଏଇ ଟାଇପ୍ର ପ୍ରୋବ୍ଲେମ ଯେତେବେଳେ ଆସେ, ଆମେ କେମିତି ସମାଧାନ କରୁ ଏଇଗୁଡ଼ାକ? ଠିକ ଅଛି, ତ ଏଇଠି ଆମେ ଲେଖିବା, ମନେକର ପ୍ରଥମ ଟର୍ମଟା ମୁଁ କେତେ ନେଲି? ଏ, ଆଉ ଶେଷ ଟର୍ମଟାକୁ ନେଲି ବି। ତ ଏଇ ଦୁଇଟା ମଝିରେ କେତେଟା ସେଗମେଣ୍ଟ ଅଛି ବା କେତେଟା ଲାଇନ୍ ଅଛି? ଏଇଠି ଗୋଟେ ଆଉ ଏଇଠି ଗୋଟେ। ତାମାନେ ଏ ରୁ ବି କୁ ମୁଁ ଯଦି ମାଇନସ୍ କରିଦେବି, କେତେଟା ମୁଁ ଖଣ୍ଡ ବା କେତେଟା ସେଗମେଣ୍ଟ ପାଉଛି? ଦୁଇଟା ସେଗମେଣ୍ଟ ନା? ତାମାନେ ଗୋଟିଏ ମଧ୍ୟକ ଥିଲେ ଦୁଇଟା ଅନ୍ତର ପାଉଛି ବା ସେଗମେଣ୍ଟ ପାଉଛି। ସେମିତି ଏନ୍ଟା ପଦ ଥିଲେ ବା ତିନୋଟି ଥିଲେ କେତେଟା ପାଇଥାନ୍ତି? ଚାରୋଟି। ଦୁଇଟି ସମାନ୍ତର ମଧ୍ୟକ ଥିଲେ ତିନୋଟି। ବୁଝିହେଲା ନା ନାଇଁ? ସେମିତି ମନେକର ଗୋଟିଏ ଏନ୍ଟା ସମାନ୍ତର ମଧ୍ୟକ ଥାନ୍ତା, ତାହେଲେ କେତେଟା ହେଇଥାନ୍ତା? ଏନ୍ ପ୍ଲସ୍ ୱାନ୍ ଟି ସେଗମେଣ୍ଟ ମୁଁ ପାଇଥାନ୍ତି, ହଁ ନା ନାଇଁ? ତାହେଲେ ଏଇଟା ବହିରେ ଆପଣଙ୍କର ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରାହେଇଛି, ଆପଣ ଯାଇକି ଟିକେ ବହି ଦେଖିଦେବେ। ତ ମୁଁ ଏଇଟା ଆଉ ବେଶୀ ବୁଝଉନି, ଖାଲି ଡାଇରେକ୍ଟଲି ସଲ୍ଭ କରୁଛି ପ୍ରୋବ୍ଲେମଟା। ଠିକ ଅଛି, ତ ଏଇଟା ଯଦି ସମାନ୍ତର ମଧ୍ୟକ ହୁଏ, ତାହେଲେ ୟା ଭିତରେ କମନ ଡିଫରେନ୍ସ କେତେ? ଡିଟା କେତେ ନା ଡି ଇକ୍ୱାଲ୍ସ ଟୁ ଯାହା, ଆଉ ୟା ଭିତରେ ଡିଟା ସେଇଆ, ହଁ ନା ନାଇଁ? ତ ମୁଁ ଏଇଠି କ'ଣ କରିବି ନା, ଜେନେରାଲ ଟର୍ମ ଟି ଏନ୍ ହିସାବରେ ଲେଖିବାକୁ ଗଲେ ମୁଁ ଏଇଠି କ'ଣ କରିବି ନା, ୟାଙ୍କ ଭିତରେ ଅନ୍ତର କେତେ ନା, ପ୍ରଥମ ଟର୍ମଟା ହେଲା ଏ, ପ୍ରଥମ ଟର୍ମଟା ହେଲା ଏ, ଶେଷ ଟର୍ମଟା ହେଲା ବି। ଏ ରୁ ବି କୁ ବା ସରି, ବି ରୁ ଏ କୁ ଯଦି ମୁଁ ମାଇନସ୍ କରିଦେବି ଆଉ ଡିଭାଇଡେଡ୍ ବାଇ କେତେଟା ସେଗମେଣ୍ଟ, ଏଠି ଗୋଟେ ମଧ୍ୟକ ଅଛି ସମାନ୍ତର ମଧ୍ୟକ, ସେଥିପାଇଁ ଦୁଇଟା ସେଗମେଣ୍ଟ, ବୁଝିହେଲା? ତ ଡିଭାଇଡେଡ୍ ବାଇ ଟୁ, ବା ମୁଁ ଏଇଟାକୁ ଲେଖିପାରିବି B minus A divided by 2। ଏଇଟା ଯାହା, ଏଇଟା କାହା ସାଙ୍ଗରେ ସମାନ? ଡି ସାଙ୍ଗରେ ସମାନ ନା? କାହିଁକି ନା ୟା ଭିତରେ ସମାନ୍ତର ମଧ୍ୟକ ଆଉ ପ୍ରଥମ ଟର୍ମ ଭିତରେ ଡିଫରେନ୍ସଟା ହେଲା ଡି। ସେମିତି ସମାନ୍ତର ମଧ୍ୟକ ଆଉ ଶେଷ ଟର୍ମ ଭିତରେ ଡିଫରେନ୍ସଟା ଡି। କାହିଁକି ନା ଏମାନେ ସମସ୍ତେ ସମାନ୍ତର ପ୍ରଗତିରେ ଅଛନ୍ତି, ସେଥିପାଇଁ ୟାଙ୍କ ଭିତରେ କମନ ଡିଫରେନ୍ସଟା ହେଲା ଡି। ତ ମୁଁ ଏଇଠି କ'ଣ କରିପାରିବି ନା, ଯଦି ଡି ଏତିକି ହେଲା, ଡିଟା ଆମେ ଯଦି ଏତିକି ପାଇଲୁ, ତାହେଲେ ମୁଁ କ'ଣ କରିପାରିବି ନା, ଏଇ ଯୋଉ ସମାନ୍ତର ମଧ୍ୟକ ବା ଏଇ 2 ନମ୍ବର ଟର୍ମଟାକୁ, ଏଇ 2 ନମ୍ବର ଟର୍ମଟାକୁ ମୁଁ କେମିତି ଲେଖିପାରିବି? ଏ ପ୍ଲସ୍ ଡି ହିସାବରେ ଲେଖିପାରିବି, ହଁ ନା ନାଇଁ? ତାହେଲେ ମୁଁ ଏଠି ଲେଖିପାରିବି କି ନାହିଁ, 13 equals to A plus D। ଏଠି ଡିଟା କେତେ ନା, ଏ ପ୍ଲସ୍ ଡିଟାକୁ ଆମେ କେତେ କହିଲୁ ନା, B minus A by 2।
ତାହେଲେ ଏଇଟାକୁ ମୁଁ ଯଦି ସିମ୍ପ୍ଲିଫିକେସନ୍ କରିବି 2, ତାହେଲେ LCM ହେଇଯିବ 2, 2 ଇଣ୍ଟୁ ଏ ହେଇଯିବ 2a plus b minus a। 2ଟା କାହା ସାଙ୍ଗରେ ଡିଭାଇଡ଼ ହେବ ନା 2ଟା LCMଟା ଆ ସାଙ୍ଗରେ ଡିଭାଇଡ଼ ହେବ, 1 ହେଲା, ତ 1ଟା b minus 1, b minus a ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ। ତାହେଲେ ଏଇଟା କେତେ ହେଇଯିବ? B minus a। ତାହେଲେ 2a minus a କେତେ ହେଇଯିବ? A plus b by 2। ତାମାନେ 13ଟା ମୁଁ ଏତିକି ପାଇଲି। ଠିକ୍ ଅଛି, ତାମାନେ ମୁଁ ଏତିକି ପାଇଲି, 13 ଇକ୍ୱାଲ୍ସ ଟୁ କେତେ ପାଇଲି ନା a plus b by 2 ପାଇଲି। ଠିକ୍ ଅଛି, ତ ସେଥିରେ ଆମକୁ ସେ କ'ଣ ଦେଇଛି ନା ଦେଇଛି ଗିଭେନ୍ କ'ଣ ଦେଇଛି ନା ଗୋଟିଏ ଟର୍ମ କେତେ ନା ଗୋଟିଏ ପଦ, ଗୋଟିଏ ପଦ କେତେ? 28। ତ ମୁଁ ଏ ଆଉ ବି ଯେକୌଣସି ଏ ଦୁଇଟାଙ୍କ ଭିତରୁ କୋଉଠି ଗୋଟେ ବି ମୁଁ 28 ଲେଖିପାରିବି। ତାହେଲେ କେତେ? 13 ଇକ୍ୱାଲ୍ସ ଟୁ ମନେକର ବିଟାକୁ ଲେଖିଲି a plus 28 whole divided by 2। ତାହେଲେ ମୁଁ ଏଠି ଏ କୁ ପାଇବା ପାଇଁ କ'ଣ କରିବି? ବଜ୍ରଗୁଣନ, 2 into 13 equals to a plus 28। ତାହେଲେ ଏଠି କେତେ ହେଇଯିବ ନା a plus 28 equals to 2 into 13 କେତେ? 26। ତାହେଲେ ଏ କେତେ ହେଇଯିବ ନା 26 minus 28, that is minus 2। ତାହେଲେ ଏ କେତେ ପାଇଲି? ମାଇନସ୍ 2। ଏଇଟା ପାଇଲି। ଏଇଟା କେତେ ପାଇଲି? ମାଇନସ୍ 2। ଯଦି ଆପଣ କହିବେ ନାଇଁ ସାର୍, ମୁଁ ଏ ଜାଗାରେ 28 ପକେଇବି, ମନେକର ମୁଁ ଏମିତି କରୁଛି, ଏ ଜାଗାରେ ମନେକର 28 ପକେଇଲି, ତାହେଲେ କେତେ ହେଇଯିବ ନା 13 equals to 28 plus b by 2। ତାହେଲେ ଏଇଟା ବଜ୍ରଗୁଣନରେ ଏଇଟା 13 ଦୁଣେ 26 ହେଇଯିବ ଆଉ 28 ପ୍ଲସ୍ ବି ହେଇଯିବ। ସେମିତି ବିଟା କେତେ ହେଇଯିବ ନା 26 ମାଇନସ୍ 28 ହେଇଯିବ। ତାହେଲେ ବିଟା ଏଠି କେତେ ପାଇଲି ମୁଁ? ମାଇନସ୍ 2, ହଁ କି ନାହିଁ? ତ ବିଟା ସେମିତି ମାଇନସ୍ 2 ପାଉଛି। ତ ଏଇଟା ମାଇନସ୍ 2 ନହେଲେ ବିଟା ମାଇନସ୍ 2। ତାହେଲେ ମୁଁ ଯଦି ଏଇଟାକୁ ସଂଖ୍ୟା ରେଖାରେ ଦର୍ଶେଇବି ଏମିତି, ଏଇଟା ଆମେ କ'ଣ ନେଇଥିଲୁ? ଏ, ଆଉ ଏଇଟା କେତେ ନେଇଥିଲୁ? ବି, ଆଉ ଏଇଟା ସେ କହିଛି 13 ବୋଲି, ହଁ ନା ନାଇଁ? ତ ଯଦି ଏଇଟା ମାଇନସ୍ 2 ହେଲା, ତାହେଲେ ଏଇଟା ହେଇଯିବ କେତେ? ଆରଟା ହେଇଯିବ କେତେ? 28। ନହେଲେ ଯଦି ଏଇଟା ହେଲା ମାଇନସ୍ 2, ବିଟା ହେଇଗଲା ମାଇନସ୍ 2, ଏଇଟା କେତେ ହେଇଯିବ? 28। ତାମାନେ ପ୍ରଥମ ଟର୍ମରେ ମୁଁ ଯଦି ଏଇଠି ମାଇନସ୍ ଟ୍ୱେଣ୍ଟି, ସରି, 28ରୁ ମାଇନସ୍ 2 ପର୍ଯ୍ୟନ୍ତ ଯାଉଛି, ତାହେଲେ ଏଇଟା କ'ଣ ମୋର ଭ୍ୟାଲ୍ୟୁ ଗୁଡ଼ାକ କ'ଣ ହେଇ ହେଇଯାଉଛି? ଡିକ୍ରିଜ୍ ହେଇ ହେଇଯାଉଛି ବା କମି କମି ଯାଉଛି, ହଁ ନା ନାଇଁ? ମୋର ଭ୍ୟାଲ୍ୟୁ ଗୁଡ଼ାକ କ'ଣ ହେଇଯାଉଛି? କମି କମି ଯାଉଛି। ତାହେଲେ ଏଇ କେସ୍ରେ ବି ଏଇଟା ବି ସମ୍ଭବ। ଦ୍ୱିତୀୟ କେସ୍ରେ କ'ଣ ହେଉଛି ନା ମାଇନସ୍ 2ରୁ ଯାଉଛି କେତେ ପର୍ଯ୍ୟନ୍ତ ନା 28 ପର୍ଯ୍ୟନ୍ତ ଯାଉଛି। ତାମାନେ ଏଇ କେସ୍ରେ କ'ଣ ହେଇଯାଉଛି? ମୋର ସମାନ୍ତର ପ୍ରଗତିଟା ବଢ଼ି ବଢ଼ି ଯାଉଛି, ହେଲା। ତ ଯେକୌଣସି ଦୁଇଟା ଅପସନ୍ ଭିତରୁ ଯାହା ବି ଗୋଟେ ପୁଟ୍ କଲେ ଆନ୍ସର ଆମକୁ ମାଇନସ୍ 2 ହିଁ ଆସୁଛି, କାହିଁକିନା ସେ ଅନ୍ୟ ପଦଟି ଆମକୁ ପଚାରିଛି। ତାହେଲେ ଏଇଠି କ'ଣ ଅପସନ୍ଟା ହେବ? ଯୋଉଠି ଅଛି ମାଇନସ୍ 2, ସେଇଠି ଆମକୁ କ୍ଲିକ୍ କରିବାର ବା ସେଇଠି ଆମକୁ ଚିହ୍ନଟ କରିବାର ଅଛି ଏଇଟା କରେକ୍ଟ ଅପସନ୍ ବୋଲି। ଠିକ୍ ଅଛି, ତାହେଲେ C is the correct option, -2 ହେବ ୟାର ଆନ୍ସର, ହଁ କି ନାହିଁ? ମୁଁ ଭାବୁଛି ବୁଝିଥିବ ଭଲସେ। ଆପଣମାନେ ଯଦି ନ ବୁଝିଲା, ଭିଡ଼ିଓକୁ ଟିକେ ରିୱାଇଣ୍ଡ କରିକି ଦେଖନ୍ତୁ। ଠିକ୍ ଅଛି, ତାହେଲେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନରେ ଦେଇଛି କ'ଣ ନା ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ତା ମାନେ ଏମିତି 1 square, sorry, 1 cube, ଘନର ସମଷ୍ଟି ଦେଇଛି ନା, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ ଏମିତି ପ୍ରଥମ 10ଟି ବା ଏନ୍ର କ୍ୟୁବ୍, ୟାର ସମେସନଟା କେତେ ହେବ ବା ଏସବୁ ଗୁଡ଼ାକୁ ମିଶେଇ ଦେଲେ ଆମେ ଏଠି କେତେ ପାଇବା, ସେଇଟା ସେ ପଚାରିଛି। ଏଇଟା ଡାଇରେକ୍ଟ ଫର୍ମୁଲା ବହିରେ ଦେଇଛି, ମୁଁ ଭାବୁଛି ଆପଣମାନେ ସମସ୍ତେ ମନେ ରଖିଥିବେ। ଆଉ ତାର ଏକ୍ସପ୍ଲାନେସନ୍ ବି ଦେଇଛି କାହିଁକି। ମୁଁ ଏଠି ଏକ୍ସପ୍ଲାନେସନ୍ଟା ଦଉନି, କାହିଁକିନା ଏଇଟା ଟିକେ ଲଙ୍ଗ ହେଇଯିବ। ମୁଁ ଯଦି ଆପଣମାନେ କମେଣ୍ଟ କରିବେ କି ଆର ଏକ୍ସପ୍ଲାନେସନ୍ ଦରକାର, କେମିତି ହେଲା, ମୁଁ ସେଇଟା ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି। ଠିକ୍ ଅଛି, ମୁଁ ଏଠି ଡାଇରେକ୍ଟଲି କ୍ୱେଶ୍ଚନଟା କରୁଛି।
ତ ଆମକୁ ବହିରେ କ୍ୱେଶ୍ଚନରେ ବା ବହିରେ ଫର୍ମୁଲା କ'ଣ ଦେଇଛି ଆମକୁ ନା 1 cube plus 2 cube plus 3 cube plus 4 cube, ଏମିତି ଏମିତି ଗଲେ ଆମେ କେତେ ଏନ୍, ମନେକର ଏନ୍ ଟର୍ମ ଅଛି, ତ ଏନ୍ ର କ୍ୟୁବ୍ ହେଲେ ତାର ଫର୍ମୁଲାଟା କେତେ ନା n whole into n plus 1 divided by 2 ର କ'ଣ ହୋଲ୍ ସ୍କୋୟାର, ହଁ ନା ନାଇଁ? ଏଇଟା ଆମକୁ ଫର୍ମୁଲା, ଏଇ ଫର୍ମୁଲାଟା ଆପଣମାନେ ସମସ୍ତେ ମନେ ରଖିଥିବେ ମୁଁ ଭାବୁଛି। ଯଦି ମନେ ରଖିନାହାନ୍ତି କେମିତି ହେଲା, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆକୁ ଭଲସେ ବୁଝେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଫର୍ମୁଲାରେ ଡାଇରେକ୍ଟଲି ଆମକୁ କେତେ ପର୍ଯ୍ୟନ୍ତ ବାହାର କରିବାକୁ ଦେଇଛି? ସେନା ପ୍ରଥମ 10ଟି ଗଣନ ସଂଖ୍ୟାର କ୍ୟୁବଟା ବାହାର କରିବାକୁ ଦେଇଛି। ତ ପ୍ରଥମ 10ଟି ଗଣନ ସଂଖ୍ୟା ହେଲେ କେତେ ପର୍ଯ୍ୟନ୍ତ ଯିବି ମୁଁ ଏଇଠି ନା n equals to 10 ପର୍ଯ୍ୟନ୍ତ ଯିବି, ହଁ ନା ନାଇଁ? ତ ଏଇଠି n ଜାଗାରେ ମୁଁ 10 ପକେଇଦେଲେ, ତାର ସ୍କୋୟାରିଂ ଯଦି କରିଦେବି, ସ୍କୋୟାର ବାହାର କରିଦେବି, ତାହେଲେ ମୁଁ ପାଇଯିବି ନା ନାଇଁ ମୋର ଆନ୍ସର? ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି କ'ଣ କରିବି ନା n, ଏଠି n ଟା କେତେ ନା 10, 10 whole into 10 plus 1 whole divided by 2 ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ ଭିତରେ ନା 10 into 10, 10 plus 1 କେତେ ହେଇଯିବ? 11 ବାଇ 2। ତାହେଲେ ୟାର ସ୍କୋୟାର, ତାହେଲେ 10 ଇଣ୍ଟୁ 11 କେତେ ହେଇଯିବ ନା 110, 110 divided by 2 ୟାର ହୋଲ୍ ସ୍କୋୟାର। ତ ଏଠି 2ରେ କାଟିଲେ ଏଇଟା ଆସିଯିବ 55। ତ 55ର ସ୍କୋୟାର, 55ର ସ୍କୋୟାର। ଠିକ୍ ଅଛି। ତ ଏଇଟା 55ର ସ୍କୋୟାର। ଆପଣମାନେ ଗୋଟେ ଟ୍ରିକ୍ ମନେ ରଖିଥିବେ। ମନେକର ଏଇ ପ୍ଲେସ୍ରେ 5 ଅଛି, ଏକକ ଘରେ 5 ଅଛି, ଦୁଇଟା ଯାକରେ 5 ଅଛି, ଆଉ ତାର ଦଶକ ଘରେ ଦୁଇ ଟିକିଆ ସଂଖ୍ୟା ଦୁଇଟା ଯଦି ମଲ୍ଟିପ୍ଲାଏ କରିବେ, ତାମାନେ ଏକକ ଘରେ 5 ଥିବ ଆଉ ଦଶକ ଘରେ ସେମ୍ ସଂଖ୍ୟା ଥିବ, ତାମାନେ 1 ଥିବ। ଏଠି 1 ଥିଲେ ଏଠି 1 ଥିବ। ଏଠି ମନେକର 1 ଅଛି, ଏଠି ବି 1 ରହିବ। ଏଠି ମନେକର 2 ଅଛି, ଏଠି ବି 2 ରହିବ। ଠିକ୍ ଅଛି। ଏମିତି ଟାଇପ୍ର ଯେତେବେଳେ ମଲ୍ଟିପ୍ଲିକେସନ୍ କରିବେ, ଏଠି 3 ଅଛି, ଏଠି 3 ରହିବ। ଏମିତି ଟାଇପ୍ର ଯେତେବେଳେ ଆପଣ ମଲ୍ଟିପ୍ଲିକେସନ୍ କରିବେ, କ'ଣ କରିବେ ନା ଡାଇରେକ୍ଟଲି କେମିତି ମୁଁ ଗୋଟେ ଟ୍ରିକ୍ ଶିଖଉଛି ଏଇଟା। ଏଠି ମନେକର ଆମ କେସ୍ରେ କେତେ ଅଛି? 55 ଅଛି ଇଣ୍ଟୁ, ତାହେଲେ ଏଠି କ'ଣ କରିବେ ନା 5 ଆଉ 5କୁ ମଲ୍ଟିପ୍ଲାଏ କରିଦେବେ, କେତେ ହେଇଯିବ? 25 ହେଇଯିବ। ଠିକ୍ ଅଛି। ଆଉ ଏ ଦୁଇଟା ଭିତରୁ ଯେକୌଣସିର ଏଇପଟେ ହଉ ନହେଲେ ଏଇ 5ରେ ହଉ, ଯେକୌଣସି 5ରେ କ'ଣ କରିବେ ନା +1 କରିଦେବେ। ଠିକ୍ ଅଛି। ମନେକର ଉପରଟାରେ ମୁଁ କରିଦେଲି +1, ତ କେତେ ହେଇଯିବ ଏଇଟା? 6 ହେଇଯିବ। ଆଉ ଏଇ 6କୁ 5 ସାଙ୍ଗରେ ମଲ୍ଟିପ୍ଲାଏ କରିଦେବେ, କେତେ ହେଇଯିବ? 30। ତ ଏଠି ଆମ କେସ୍ରେ କେତେ ହେବ ନା 5 ଇଣ୍ଟୁ 5 25 ହେଇଗଲା। ଯେକୌଣସି ଗୋଟେ 5ରେ ମୁଁ +1 କରିଦେଲି, ମନେକର ଏଇଠି +1 କରିଦେଲି, ତାହେଲେ 6 ହେଲା। 6 ଇଣ୍ଟୁ 5 କେତେ ହେଲା? 30। 6 ପଞ୍ଚା 30। ତାହେଲେ ଏଇଟା କେତେ ହେଲା? ଉତ୍ତର କେତେ ଆସିଯିବ ନା 3025। ଏଇଟା ଗୁଣନର ଗୋଟେ ଟ୍ରିକ୍ ମୁଁ ଗୋଟେ କହିଲି। ଠିକ୍ ଅଛି। ଆପଣ ନର୍ମାଲ ଗୁଣନ କରିକି ବି ଆର ଆନ୍ସର ବାହାର କରିପାରିବେ। ଠିକ୍ ଅଛି। ତ ଏଇଟା କେତେ ହେଇଯିବ ଆନ୍ସର? 3025। ତାହେଲେ ଯେଉଁଠି 3025 ଦେଇଛି ଅପସନରେ, ସେଇଟା କରେକ୍ଟ ଆନ୍ସର। କୋଉଟା? D. D is the correct answer, 3025। ଠିକ୍ ଅଛି। ତ ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ଥିଲା? 3025। ମୁଁ ଭାବୁଛି ବୁଝିହେଇଥିବ। ଆର ଏକ୍ସପ୍ଲାନେସନ୍ ଟିକେ ବହିରୁ ଦେଖିଦେବେ, ନହେଲେ କମେଣ୍ଟ କରିବେ, ମୁଁ ବୁଝେଇଦେବି। ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 26। ସେ କହିଛି, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତ ଏଇଟା ମୋତେ ଲାଗୁଛି ଟିକେ ଡିଫିକଲ୍ଟ ଅଛି କି ସେମିତି ବି ଡିଫିକଲ୍ଟ ନାହିଁ। ଆପଣମାନେ ଠିକ୍ସେ ଚିନ୍ତା କରିପାରିବେ, ମାନେ ଫଣ୍ଡାମେଣ୍ଟାଲି ଯଦି ଆପଣ ଚିନ୍ତା କରିପାରୁଛନ୍ତି ବା ବୁଝିଛନ୍ତି ଠିକ୍ସେ ସମାନ୍ତର ପ୍ରଗତି, ବହୁତ ଇଜିଲି କରିପାରିବେ। ଠିକ୍ ଅଛି। ଯେଉଁମାନେ ଜାଣିନାହାନ୍ତି ତ ଏଇଠି ଦେଖନ୍ତୁ, ମୁଁ ଭଲସେ ବୁଝେଉଛି। ସେ କ'ଣ କହିଛି ନା ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ। ତାହେଲେ ଆମେ ଆ ପୂର୍ବରୁ କ'ଣ ଶିଖିଛୁ ନା ଏନ୍ ତମ ପଦକୁ ଆମେ କେମିତି ପ୍ରକାଶ କରୁ ନା T of n equals to କେତେ ନା a plus n minus 1 d। ତାମାନେ କ'ଣ ଏଇଟା କ'ଣ ଏନ୍ ତମ ପଦର ଫର୍ମୁଲା, ହଁ କି ନାହିଁ? ଏଇଟା ଜେନେରାଲ ଟର୍ମ, ଏନ୍ ତମ ପଦର ଫର୍ମୁଲା କି ନାହିଁ? ତ ସେମିତି ସେ ଆମକୁ କ'ଣ କହିଛି ନା ପି ପ୍ଲସ୍ କ୍ୟୁ ତମ ପଦ। ତାମାନେ କ'ଣ କରିବି ମୁଁ? ଏନ୍ ଜାଗାରେ ପି ପ୍ଲସ୍ କ୍ୟୁ ଲେଖିଦେବି, ଠିକ ଅଛି? ତ T of P plus Q equals to A plus, ଏଠି କେତେ ଲେଖିବି ଏନ୍ ଜାଗାରେ ନା P plus Q minus 1 whole into D, ହଁ ନା ନାଇଁ? ତ ଏଇଠି ଏଟା କ'ଣ ନା ଏଇଟା ହେଲା ପ୍ରଥମ ପଦ, ଆଉ ଏଇଟା ଡିଟା କ'ଣ? ସାଧାରଣ ଅନ୍ତର ବା କମନ ଡିଫରେନ୍ସ, ସାଧାରଣ ଅନ୍ତର ବା କମନ ଡିଫରେନ୍ସ ବୋଲି କହୁଛୁ ଇଂଲିଶରେ, ଠିକ ଅଛି? ତ ସେମିତି ଟି ଅଫ୍, ତାପରେ ଦେଇଛି ପି ମାଇନସ୍ କ୍ୟୁ। ତାହେଲେ ଏଇ ଯୋଉ ପି ପ୍ଲସ୍ କ୍ୟୁ ଜାଗାରେ ପି ମାଇନସ୍ କ୍ୟୁ ଲେଖିପାରିବି, ହଁ ନା ନାଇଁ? କାହିଁକିନା ପି ମାଇନସ୍ କ୍ୟୁ ତମ ପଦ ଦେଇଛି। ତାହେଲେ ଏ ଇକ୍ୱାଲ୍ସ ଟୁ ବା sorry, A plus P minus Q minus 1 D, ହଁ ନା ନାଇଁ? ତ ବର୍ତ୍ତମାନ ଏଇ ଦୁଇଟା ପ୍ରକାଶକୁ ବା ଜେନେରାଲ ଟର୍ମକୁ ମୁଁ ନେଇକି ଆମର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି, ଠିକ ଅଛି? ତ ଏଇଠି କେମିତି ମୁଁ ବାହାର କରୁଛି, ଏଇଠି ଲକ୍ଷ୍ୟ କରନ୍ତୁ। ତାହେଲେ ମୁଁ ଏଇଠି ଲେଖିଲି କ'ଣ ନା T of P plus Q, ଆମେ ଲେଖିପାରିବା A plus P plus Q minus 1 whole into D। ଆଉ ଏଇଟା ଆମକୁ କେତେ ଦେଇଛି ନା ଏମ୍ ବୋଲି ଦେଇଛି। ସେମିତି ଟି ଅଫ୍ ପି ମାଇନସ୍ କ୍ୟୁଟା କେତେ ଦେଇଛି ନା A plus P minus Q minus 1 whole into D equals to N ବୋଲି ଦେଇଛି, ଠିକ ଅଛି? ତ ଆମକୁ ଏଇଟା ଦେଇଛି ସେ, ଚେକ୍ କରିଦିଅନ୍ତୁ ଆଉ ଥରେ ଟିକେ, ଏନ୍ ଆଉ ପି, ସରି, ଏମ୍ ଆଉ ଏନ୍। ତ ଆମକୁ ପଚାରିଛି ପି ତମ ପଦଟା, ତାମାନେ ଟି ଅଫ୍ ପି ପଚାରିଛି। ଆଚ୍ଛା, ଟି ଅଫ୍ ପିଟାକୁ ମୁଁ ଏମିତି ଲେଖିପାରିବି, A plus P minus 1 whole into D, ହଁ ନା ନାଇଁ? ତ ଏଇଟା ଆମକୁ ସେ କେତେ ପଚାରିଛି? ତ ଆମକୁ ଏମ୍ ଆଉ ଏନ୍ ଟର୍ମରେ ବାହାର କରିବାର ଅଛି, ବୁଝିହେଲା କି ନାହିଁ? ତ ଆମକୁ ଏଇଟା ସେ ପଚାରିଛି, ଟି ଅଫ୍ ପିଟା ପଚାରିଛି, ଏଇଟା ପଚାରିଛି, ଆମକୁ ଏଇଟା ବାହାର କରିବାର ଅଛି, ଠିକ ଅଛି? ତ ମୁଁ ଏଇଠି କ'ଣ କରିବି ନା ଏଇଟା ମନେକର ଇକ୍ୱେସନ୍, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 1, ଆଉ ଏଇଟା ହେଲା ଇକ୍ୱେସନ୍ 2। ଏ ଦୁଇଟା ଇକ୍ୱେସନ୍କୁ କ'ଣ କରିବି ନା ବର୍ତ୍ତମାନ ମୁଁ ଆଡ଼୍ କରିଦେବି, ଠିକ ଅଛି? ତ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏ ଦୁଇଟା ଇକ୍ୱେସନ୍କୁ ବର୍ତ୍ତମାନ ମୁଁ କ'ଣ କରିବି? ଆଡ଼୍ କରିଦେବି। ତାହେଲେ ମୁଁ ଯଦି ଆଡ଼୍ କରିଦେଲି, ଏଇଠି କ'ଣ ପାଇବି ନା A plus P plus Q minus 1 whole into D equals to କେତେ? ଏମ୍ ପାଇଲି। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୁଁ କ'ଣ କରିବି ନା ଏଇ ପାର୍ଟଟାକୁ, ଏଇଟାକୁ କ'ଣ କରିବି? ଆ ସାଙ୍ଗରେ ଆଡ଼୍ କରିବି, ଆଉ ଏଇଟାକୁ ଆ ସାଙ୍ଗରେ ଆଡ଼୍ କରିବି, ହଁ ନା ନାହିଁ? ତ ମୁଁ ଏଇଟାକୁ ଏବେ ଏମିତି ଲେଖିପାରିବି, ଏଇଟା ହେଲା T P plus Q th term, ହଁ ନା ନାହିଁ? ତ ଆ ସାଙ୍ଗରେ ପ୍ଲସ୍ କଲି କୋଉଟାକୁ? A plus whole into P minus Q minus 1 whole into D equals to କେତେ ହେଲା ନା ଏମ୍ ପ୍ଲସ୍ ଏନ୍। ତ ମୁଁ ଏଇ କର୍ଲି ବ୍ରାସେସ୍ ଗୁଡ଼ା ଉଠେଇ ଦେଉଛି। ତାହେଲେ କେତେ ପାଇଲି? A plus P plus Q minus 1 D plus A plus P minus Q minus 1 D equals to କେତେ ନା ଏମ୍ ପ୍ଲସ୍ ଏନ୍ ପାଇଲି, ଠିକ ଅଛି? ତ ଏଠି ଦୁଇଟା ଏ ଅଛି, ଏଠି ଗୋଟେ ଏ, ଏଠି ଗୋଟେ ଏ। ତ ମୁଁ ଏଟା ଲେଖିପାରିବି 2a ବୋଲି ଲେଖିପାରିବି। ତାହେଲେ ଏଠି କେତେ ହେଲା? A plus a, 2a plus, ଏବେ ମୁଁ କ'ଣ କରିବି ନା ଏଇଟା ମନେକର ଗୋଟେ ଟର୍ମ, ଏଇଟା ଆଉ ଗୋଟେ ଟର୍ମ, ଏ ମାଇନସ୍ ବି। ତ ଏଇଟା ଡିଷ୍ଟ୍ରିବ୍ୟୁସନ୍ ଲ, ଆ ସାଙ୍ଗରେ ଥରେ ମଲ୍ଟିପ୍ଲାଏ ହେବ, ଆ ସାଙ୍ଗରେ ଥରେ ମଲ୍ଟିପ୍ଲାଏ ହେବ, ଦେଇ ମାଇନସ୍ ହେବ, ଯେହେତୁ ଏଠି ଭିତରେ ମାଇନସ୍ ଅଛି, ହଁ ନା ନାଇଁ? ତ ମୁଁ ଏଠି କ'ଣ କଲି ନା ପି ପ୍ଲସ୍ କ୍ୟୁ ଏଠି ଲେଖିଦେଲି ପି, ବା ଆଉ ଗୋଟେ ଉପାୟରେ ମୁଁ କରିପାରିବି। ଏଇଠି କ'ଣ କରିବି ନା ଏଇଠି ଡି ଅଛି ଆଉ ଏଇଠି ଡି ଅଛି, ଠିକ ଅଛି? ତ ଏଇ ଦୁଇଟା ଟର୍ମରୁ ମୁଁ କ'ଣ କରିବି? ଡିଟାକୁ କମନ୍ ନେଇଯିବି, ଠିକ ଅଛି? ତ ମୁଁ କ'ଣ କଲି ନା ଏଇଠୁ ଡିଟାକୁ କମନ୍ ନେଇଗଲି। ତ ଡିଟାକୁ ଯଦି ମୁଁ କମନ୍ ନେଇଗଲି, ଆଉ ୟା ଭିତରେ ରହିଲେ କିଏ ନା ପି ପ୍ଲସ୍ କ୍ୟୁ ମାଇନସ୍ 1 ଏଇଟା ରହିଲା, ଆଉ ଗୋଟେ କିଏ ଟର୍ମ ରହିଲା ନା ପ୍ଲସ୍ ଏଇ ଟର୍ମଟା ରହିଲା। ତ p minus q minus 1 ଏଇ ଟର୍ମଟା ରହିଲା। ବୁଝିହେଲା କି ନାହିଁ? ତ ଏଇ ଦୁଇଟାକୁ ଯଦି ମୁଁ ସଲ୍ଭ କରିଦେବି, ତାହେଲେ ଏମ୍ ପ୍ଲସ୍ ଏନ୍ ଫର୍ମରେ ମୁଁ ପାଇଯିବି, ଯେଉଁଟାକି ଆମକୁ ଟି ଅଫ୍ ପିଟା ବାହାର କରିବାର ଅଛି। ତ ଏଠି କେତେ ହେଇଯିବ ନା 2a plus D। ତ ଏଠି ଯେହେତୁ ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି ଏଠି, ତାହେଲେ ମୋତେ ଆଉ କିଛି ଟେନସନ୍ ନେବାର ନାହିଁ, ସିଧା ମୁଁ ବ୍ରାକେଟ୍ ଉଠେଇଦେବି, କାହିଁକିନା ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଥିଲେ କୌଣସି ସାଇନ୍ ଚେଞ୍ଜ ହୁଏ ନାହିଁ। ତ ଏଠି କ'ଣ ହେଇଯିବ? P plus q minus 1 plus p minus q minus 1 equals to କେତେ ନା ଏମ୍ ପ୍ଲସ୍ ଏନ୍। ଠିକ ଅଛି। ତ ଏଇଟା ଲଙ୍ଗ କ୍ୱେଶ୍ଚନରେ ବି ଆସିଲେ ଆପଣ ଇଜିଲି କରିପାରିବେ। ଠିକ ଅଛି। ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନରେ ଆପଣ ଟିକେ ଫାଷ୍ଟ କରିବେ, ଏତେ ଡିଟେଲରେ ଲେଖିବାର ନାହିଁ, କିନ୍ତୁ ଲଙ୍ଗ କ୍ୱେଶ୍ଚନରେ ଆପଣମାନେ ଭଲସେ ଟିକେ ଲେଖିବେ ମାର୍କ ପାଇଁ। ତ ଏଠି କେତେ ହେଇଯିବ ନା ଏଠି minus q plus q cancel ହେଇଗଲା। ତ ଦୁଇଟା ପି ଅଛି, ପି ପ୍ଲସ୍ ପି, ତ ଏଠି ହେଇଯିବ 2p minus 1, ଆଉ ଗୋଟେ ମାଇନସ୍ 1 ଅଛି, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 2 ହେଇଯିବ, ହଁ କି ନାହିଁ? ତ ଏଇଟା କେତେ ହେଇଯିବ ନା ଏମ୍ ପ୍ଲସ୍ ଏନ୍ ହେଇଯିବ। ତାହେଲେ ଏଇଠି କେତେ ହେଇଯିବ ନା 2a plus d whole into, ବା ମୁଁ ଏଇ ଦୁଇଟାରୁ ଏଇଠି କ'ଣ କରିବି ନା ଏଠି ବି ଟୁ ଅଛି, ଏଇଠି ବି ଟୁ ଅଛି, ଦୁଇଟାରୁ ମୁଁ ଟୁ କମନ୍ ନେଇପାରିବି କି ନାହିଁ? ତାହେଲେ ମୁଁ ଏଠି କ'ଣ କଲି ନା ଟୁ କମନ୍ ନେଇଗଲି। ତ ଟୁ କମନ୍ ନେଇଗଲେ ଏଠି ହେଇଯିବ ଟୁ ହେଇଯିବ, ଆଉ ବ୍ରାକେଟରେ କିଏ ରହିଲା? ପି ରହିଲା, ମାଇନସ୍ 1 ରହିଲା, equals to m plus n। ଠିକ ଅଛି। କର୍ଲି ବ୍ରେସେସ୍ ବଦଳରେ ମୁଁ ଏଇଟା ଚନ୍ଦ୍ରବନ୍ଧନୀ ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ ଅଛି। ତ ଏଠି କ'ଣ ହେଲା ନା 2a plus a d into ଟୁଟାକୁ ମୁଁ ଲେଖିପାରିବି 2d, ତାପରେ ଏଇଟା କେତେ ନା p minus 1 equals to କେତେ ନା ଏମ୍ ପ୍ଲସ୍ ଏନ୍। ଠିକ ଅଛି। ତ ଏଇଠି କ'ଣ କରିବି ନା ଏଇ ଟର୍ମ, ଫାର୍ଷ୍ଟ ଟର୍ମ, ଏଇ ଟର୍ମ ଆଉ ଏଇ ଟର୍ମ ଭିତରେ ଟୁ ଅଛି, ମୁଁ ଏଇ ଟୁଟାକୁ ପୁଣି କମନ୍ ନେଇପାରିବି ଦୁଇଟା ଟର୍ମରୁ। ତାହେଲେ ମୁଁ ଏଠି କେତେ ଲେଖିବି? ଟୁଟାକୁ କମନ୍ ନେଇଗଲେ ଏଠି ରହିଲା ଏ ପ୍ଲସ୍ ୟା ଭିତରେ ରହିଲା ଡି। ମୁଁ ଫର୍ଷ୍ଟ ବ୍ରାକେଟଟାକୁ ନେଉଛି, କର୍ଲି ବ୍ରାସେସ୍ ନେଉଛି ଏଇ ବ୍ରାକେଟଟାକୁ। ଠିକ ଅଛି। କାହିଁକିନା ଦୁଇଟା ବ୍ରାକେଟ ଅଛି, ତ ମୁଁ ଏଟାକୁ କର୍ଲି ବ୍ରାସେସ୍ରେ ରଖୁଛି। ଏ ପ୍ଲସ୍ ତାପରେ ଏଠି ଡି ରହିଲା ଆଉ ପି ମାଇନସ୍ 1 ରହିଲା, କାହିଁକିନା ଟୁ ତ କମନ୍ ନିଆ ହେଇଛି, equals to m plus n। ତାହେଲେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏଇଠି ଆମେ କ'ଣ ବାହାର କରିବାକୁ ଦେଇଛି ନା ଆମକୁ ଏଇଟା ବାହାର କରିବାକୁ ଦେଇଛି ନା ଏଇଟା ଟି ପିଏଥ ଟର୍ମଟା ବାହାର କରିବାକୁ ଦେଇଛି। ତାହେଲେ ପିଏଥ ଟର୍ମଟା କେତେ ନା a plus p minus 1 into d। ବା ମୁଁ ସେଇଠି ଏଇ ଜାଗାରେ ୟା ବଦଳରେ ଟି ଅଫ୍ ପି ଲେଖିପାରିବି ନା ନାହିଁ? କାହିଁକି ନା ଏଠି ମୋତେ T of p equals to ଏତିକି ଦେଇଛି ବା ମୁଁ ନେଇଛି ଜେନେରାଲ ଟର୍ମ ପି ହିସାବରେ ବା ଜେନେରାଲ ଟର୍ମ ଏନ୍ଏଥ୍ ଟର୍ମ ହିସାବରେ, ହଁ ନା ନାଇଁ? ତ ମୁଁ ଏଇଠି କ'ଣ କଲି ନା ଟୁ ଟାଇମ୍ସ ଏଇଟା ଲେଖିପାରିବି T of p equals to m plus n। ଠିକ ଅଛି। ତ implies that T of p equals to m plus n by 2। ଠିକ ଅଛି। ବୁଝିଲା କି ନାହିଁ? ତ ଏଇଟା ବର୍ତ୍ତମାନ ଆସିଗଲା, ଯୋଉଟାକୁ ଆମକୁ ପଚାରିଥିଲା ସେଇ ହିସାବରେ ଆସିଲା କି ନାହିଁ? ତ ଟି ପି କେତେ ପାଇଲୁ? M plus n by 2। ତାହେଲେ କୋଉ ଅପସନଟା କରେକ୍ଟ ହବ? ଏମ୍ ପ୍ଲସ୍ ଏନ୍ ଯୋଉଠି ଅଛି, କୋଉଠି ଅଛି ଏମ୍ ପ୍ଲସ୍ ଏନ୍? ଏଇଟା D option is the correct answer. D option is the correct answer, m plus n by 2। ଠିକ ଅଛି। ତ ଏ କ୍ୱେଶ୍ଚନଟା ଲଙ୍ଗ କ୍ୱେଶ୍ଚନରେ ବି ଆସିପାରିବ ଆଉ ସର୍ଟ କ୍ୱେଶ୍ଚନରେ ବି ଆସିପାରିବ। ଆପଣମାନେ ଏମିତି ଭଲସେ ଟିକେ ପ୍ରାକ୍ଟିସ୍ କରିକି ଯିବେ, ଲଙ୍ଗ କ୍ୱେଶ୍ଚନରେ ଆସିଲେ ଆପଣ କରିପାରିବେ ଇଜିଲି। ଠିକ ଅଛି। ଠିକ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 27। କ୍ୱେଶ୍ଚନ ନମ୍ବର 27ରେ କ'ଣ ଦେଇଛି ନା ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ଏଇଟା ବହୁତ ଇଜି। ସମାନ୍ତର ପ୍ରଗତିରେ ଅଛି କି ନାହିଁ ଆମେ କେମିତି ଜାଣୁ ନା ଆମେ କ'ଣ କରୁ ନା ତାର କମନ ଡିଫରେନ୍ସ ଚେକ୍ କରୁ ସବୁର। ତ ୟା ସବୁ ଅପସନ୍ ଗୁଡ଼ାକର କମନ ଡିଫରେନ୍ସ ବା ସାଧାରଣ ଅନ୍ତର ଚେକ୍ କରନ୍ତୁ, କୋଉଥିରେ କନସିଷ୍ଟେଣ୍ଟ ରହୁଛି ବା ଡି ସବୁଥିରେ ସେମ୍ ଆସୁଛି, ଯୋଉଠି ଅଲଗା ଆସୁଛି ସେଇଟା ହବନି। ତାହେଲେ ଏଇଠି ମୁଁ ଯଦି ବାହାର କରିବି ବର୍ତ୍ତମାନ 1 ଆଉ 2 ଭିତରେ କମନ ଡିଫରେନ୍ସ କେତେ? ଏଇଠି ସରି, 1 ଆଉ 2 ଭିତରେ କେତେ ନା 1, 2 ଆଉ 3 ଭିତରେ 1, 3 ଆଉ 4 ଭିତରେ 1, 4 ଆଉ 5 ଭିତରେ 1। ତାହେଲେ ଏଠି କମନ୍ ଡିଫରେନ୍ସ ଏ ସବୁ ଗୁଡ଼ାକର କେତେ ଆସୁଛି? ଏଠି ଡି କେତେ ଆସିଲା? ଡି ଇକ୍ୱାଲ୍ସ ଟୁ 1 ଆସିଲା କି ନାହିଁ? ଆସୁଛି, ସବୁ କେସ୍ରେ ଆସୁଛି। ଏଠି ବିରେ ସେମିତି, ଅପସନ୍ ବିରେ କ'ଣ ଦେଇଛି ନା ବିରେ 1/3। ଏଠି ମୁଁ ଡାଇରେକ୍ଟଲି ମାଇନସ୍ କରୁଛି, 2/3ରୁ 1/3 ମାଇନସ୍ କରିବି, 2/3 ମାଇନସ୍ 1/3 କେତେ ପାଇଲି ନା 3 ହେଇଯିବ LCM, 2 minus 1, ତ ଏଇଟା ହେଇଯିବ 1/3, ହଁ ନା ନାଇଁ? ସେମିତି 3/3ରୁ 3/3 ମାଇନସ୍ 2/3, ତ LCM ହେଲା 3, 3ର ଏଇଟା ହେଲେ କେତେ ହେଇଯିବ? 3 ମାଇନସ୍ 2, 1/3। ସେମିତି 4/3ରୁ 3/3 ମାଇନସ୍ କରିବି, 4/3 ମାଇନସ୍ 3/3, ତ ଏଇଟା ବି ସେମିତି ହେଇଯିବ 3, 4 ମାଇନସ୍ 3, 1/3। ତ ବି କେସ୍ରେ ସବୁ ଗୁଡ଼ାକର କମନ୍ ଡିଫରେନ୍ସ କେତେ ଆସୁଛି? 1/3 ଆସୁଛି ନା ନାହିଁ? ତ ଏଇଟା କନସିଷ୍ଟେଣ୍ଟ କି ନାହିଁ? ଏଇଟା କନସିଷ୍ଟେଣ୍ଟ। ତାହେଲେ ବିଟାରେ କ'ଣ ହେଉଛି? ସେ ଆମକୁ କ୍ୱେଶ୍ଚନରେ ପଚାରୁଛି କେଉଁଟି ସମାନ୍ତର ପ୍ରଗତିରେ ନାହିଁ। ତାହେଲେ ଏଇ କେସ୍ରେ ଡି କେତେ ଆସିଲା ନା ଡି ଆସିଲା 1/3। ତାହେଲେ ଏଇଟା ସମାନ୍ତର ପ୍ରଗତିରେ ଅଛି। ସିଟା କେତେ ଆସିବ? ସିରେ ସେମିତି ଆମେ ଦେଖିବା, ସିରେ ମନେକର 1 2 by sorry 2.3ରୁ 1.1 ମାଇନସ୍ କଲି, କେତେ ଆସିଯିବ? ଏଇଟା 1.2 ଆସିଲା। ସେମିତି 3.5ରୁ 2.3 ମାଇନସ୍ କଲି, ତ ଏଇଟା କେତେ ଆସିବ ନା 1.2 ଆସୁଛି। ସେମିତି 4.7ରୁ 3.5 ମାଇନସ୍ କଲେ ଏଇଟା ବି ସେ ଆସୁଛି 1.2। ତ ଏ କେସ୍ରେ କମନ୍ ଡିଫରେନ୍ସ କେତେ ଆସୁଛି ସମସ୍ତଙ୍କର? 1.2 ଆସୁଛି ନା ନାଇଁ? ଏଠି ମୁଁ ଲେଖିପାରିବି କି ନାଇଁ କମନ୍ ଡିଫରେନ୍ସଟା ଡିଟା ୟାଙ୍କର କେତେ ନା 1.2, ହଁ ନା ନାଇଁ? ସବୁଥିରେ ବର୍ତ୍ତମାନ ଏ ରେ ଆସୁନି, ବି ରେ ଆସୁନି, ସି ରେ ବି ଆସୁନି, ତାହେଲେ ଅଟୋମେଟିକାଲି ଆନ୍ସର ହବ ଡିଟା। ଠିକ ଅଛି? ତ ସେଇଟା ବି ଥରେ ଚେକ୍ କରିଦେବାର ଅଛି। ଡି ରେ ଏଠି କେତେ ହେଉଛି ନା ଡି ରେ -3 ମାଇନସ୍, ଆଚ୍ଛା, ମୁଁ ଏଠି ଆଉ ଥରେ ମାଇନସ୍ କରିକି ଦେଖୁଛି। ଠିକ ଅଛି? ତ ଡି ରେ କେତେ ଦେଇଛି ନା -3 -1। ତାହେଲେ କେତେ କ'ଣ କରିବି ନା -1 ମାଇନସ୍ -3, ତାହେଲେ ଏଇଟା କେତେ ହେଇଯିବ? -1 ପ୍ଲସ୍ 3 ହେଇଯିବ। କେତେ ଆସିଲା? 2 ଆସିଲା। କମନ୍ ଡିଫରେନ୍ସ ଫାର୍ଷ୍ଟ ଟର୍ମ ଦୁଇଟା ଭିତରେ ଆସିଲା 2। ତାପରେ 0 ମାଇନସ୍ 1, 0 ମାଇନସ୍ -1, ତାହେଲେ ଏଇଟା କେତେ ହେଇଯିବ? 0 ପ୍ଲସ୍ 1, ଏଇଟା ହେଇଯିବ କେତେ? 1 ହେଇଗଲା। ଆଚ୍ଛା, ଏଇଠି ଗୋଟେ ମିସମ୍ୟାଚ୍ ଆସିଲାଣି, ଆଉ ଫର୍ଦର କରିବା ଦରକାର ନାହିଁ। ଗୋଟେ ମିସମ୍ୟାଚ୍ ଆସିଲାଣି, ଆଉ ଫର୍ଦର କରିବା ଦରକାର ନାହିଁ। ତାହେଲେ ଡିଟା ମଧ୍ୟ, ଡିଟା ହିଁ କରେକ୍ଟ ଆନ୍ସର। ଠିକ ଅଛି? ଡିଟା ହିଁ କରେକ୍ଟ ଆନ୍ସର, କାହିଁକିନା ସେ ଆମକୁ ପଚାରିଛି ନା କେଉଁଠି ସମାନ୍ତର ପ୍ରଗତିରେ ନାହିଁ। ତ ଫର୍ଷ୍ଟ ତିନିଟା ଅଛନ୍ତି ସମାନ୍ତର ପ୍ରଗତିରେ, ଡିଟା ନାହିଁ। ତ D is the correct option, correct answer. ଠିକ ଅଛି? ତ ମୁଁ ଭାବୁଛି ଏଇଟା ବୁଝିଯାଇଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ବହୁତ ଇଜିଲି କରିହେବ, କ୍ୱିକଲି ସଲ୍ଭ କରିବାକୁ ଟ୍ରାଏ କରିବେ। ଠିକ ଅଛି? ମୁଁ ଏଇଟା ଏକ୍ସପ୍ଲେନେସନ୍ ପାଇଁ ବୁଝାଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 28ରେ କ'ଣ ଦେଇଛି ନା ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଦେଇଛି -3, ସାଧାରଣ ଅନ୍ତର ଦେଲା 2, ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ? ବହୁତ ଇଜି, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବାର ଅଛି ଆଉ ଆନ୍ସର ବାହାର କରିବାର ଅଛି। ତ ଏଇଠି କେତେ ଦେଇଦେଇଛି ନା ଏ ଦେଇଦେଇଛି -3, ଡି ଦେଇଦେଇଛି 2, ଏସ୍ ଏନ୍ ପଚାରିଛି। ହଁ, ଏଇଠି ଏନ୍ ବି ଦେଇଦେଇଛି। ଏନ୍ କେତେ ଦେଇଛି ନା 11। ଏହାର ପ୍ରଥମ 11ଟି ପଦର ସମଷ୍ଟି ପଚାରିଛି, ବୁଝିହେଲା କି ନାହିଁ? ତାହେଲେ ଏଇଠି ଆମେ କେତେ ବାହାର କରିବା ନା S n equals to n by 2 whole into 2a 2a plus n minus 1 whole into d। ତାହେଲେ ମୁଁ ଏଠି କେତେ ବାହାର କରିବି ନା ମୋତେ S11 ବାହାର କରିବାର ଅଛି। ତ ଏନ୍ ଜାଗାରେ ମୁଁ କେତେ ପକେଇବି? 11। ତ 11 ବାଇ 2। ତ ଏ କେତେ ଦେଇଛି ନା 2 ଇଣ୍ଟୁ -3। ଏ କେତେ ଦେଇଛି ନା -3। ତାପରେ ଏନ୍ଟା କେତେ? 11। 11 minus 1 whole into d କେତେ ଦେଇଛି ନା ଡି ଦେଇଛି, କମନ୍ ଡିଫରେନ୍ସ 2 ଦେଇଛି, ଇଣ୍ଟୁ 2। ତାହେଲେ ଏଇଟା କେତେ ହେଇଯିବ? 11 ବାଇ 2 ହୋଲ୍ ଇଣ୍ଟୁ ଏଇଟା ହେଇଯିବ 2 ଇଣ୍ଟୁ 3 ମାଇନସ୍ 6। ତାପରେ 11 ମାଇନସ୍ 1 କେତେ ହେଇଯିବ? ପ୍ଲସ୍ 10 ଇଣ୍ଟୁ 2।
ଠିକ ଅଛି। ତ ଏଇଟା ହେଇଯିବ 11 ବାଇ 2। ଏଇଟା 10 ଇଣ୍ଟୁ 2 କେତେ ହେଇଯିବ? 20 ମାଇନସ୍ 6 ପ୍ଲସ୍ 20। ତାହେଲେ କେତେ ହେଇଯିବ ଏଇଟା? ମାଇନସ୍ 6 ପ୍ଲସ୍ 20 କେତେ ହେଇଯିବ? 14 ପ୍ଲସ୍ 14। ତ 11 by 2 whole into 14। ତ ଏଇଟା 2ରେ କାଟିଲେ ଏଇଟା 7। ତ ଏଇଟା କେତେ ହେଇଯିବ ନା 77। 77 is the correct answer. ତାହେଲେ S11 କେତେ? 77। ଯୋଉଠି 77 ଅଛି, ସେଇଟା ହିଁ କରେକ୍ଟ ଆନ୍ସର। ଏଇଟା B is the correct answer. ଠିକ ଅଛି, ଭାବୁଛି ବୁଝେଇଥିବ ଭଲସେ। ଓକେ, ତ ନେକ୍ସଟ କ୍ୱେଶ୍ଚନରେ ଦେଲା 29। ନେକ୍ସଟ କ୍ୱେଶ୍ଚନ କେତେ ଦେଲା ନା 29ରେ କ'ଣ ଦେଇଛି ନା a plus b x a minus b AP ରେ ଥିଲେ x ର ମାନଟା ଆମକୁ ପଚାରିଛି। ଠିକ ଅଛି, ବହୁତ ଇଜି। କେମିତି? ଆଚ୍ଛା, ସେ ଆମକୁ ଏପି ରେ କହିଛି। କିଏ କିଏ ଏପି ରେ? ଏମିତି ନମ୍ବର ଲାଇନ ଗୋଟେ ଟାଣିଦେବେ। ବର୍ତ୍ତମାନ ଏ ପ୍ଲସ୍ ବି ଦେଇଛି ଏପି ରେ, ଆଉ ତାପର ଟର୍ମଟା ହେଲା ଏକ୍ସ, ତାପର ଟର୍ମଟା ହେଲା ଏ ମାଇନସ୍ ବି। ତାମାନେ ଏଇ ତିନୋଟି ଟର୍ମ କ'ଣ ଅଛନ୍ତି ନା ଏପିରେ ଅଛନ୍ତି। ଆଚ୍ଛା, ଆମେ ଜାଣିଛୁ ଏପିରେ ଥିଲେ ଯେକୌଣସି କନଜିକ୍ୟୁଟିଭ ଟର୍ମ, ମାନେ ପାଖାପାଖି ଟର୍ମ ଗୁଡ଼ାକ, ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା, ସେଇଟା କ'ଣ କମନ ଡିଫରେନ୍ସ ବୋଲି କୁହାଯାଏ ବା ସାଧାରଣ ଅନ୍ତର। ଏଇ ସାଧାରଣ ଅନ୍ତର ସମାନ, ହଁ ନା ନାଇଁ? ସାଧାରଣ ଅନ୍ତର ଯେକୌଣସି ପାଖାପାଖି ଟର୍ମ ଦୁଇଟା ନେଲେ ସେଇ ଏରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତିରେ ତାର ସବୁ ଜାଗାରେ କ'ଣ ହୁଏ ନା କମନ ଡିଫରେନ୍ସଟା ସମାନ ଆସେ କି ନାହିଁ? ସମାନ ଆସେ। ତାହେଲେ ମୁଁ ସେଇ କନସେପ୍ଟକୁ ଆପ୍ଲାଏ କରିକି ମୁଁ ଏଇଠି କ'ଣ କରିପାରିବି ନା ମୁଁ ଏଇଠି କହିପାରିବି କ'ଣ ନା ଏଇଟା ହେଲା ଫର୍ଷ୍ଟ ଟର୍ମ, ଏଇଟା ହେଲା ସେକେଣ୍ଡ ଟର୍ମ, ଆଉ ଏଇଟା ହେଲା ଥର୍ଡ ଟର୍ମ, ହଁ ନା ନାଇଁ? ତ ମୁଁ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମଟାକୁ ମାଇନସ୍ କରିବି। ତାହେଲେ x minus a plus b ଯାହା, ସେଇଟା ହେଲା ଡି, ସେଇଟା କରିବା ଯାହା। ତ ଥର୍ଡ ଟର୍ମରୁ ସେକେଣ୍ଡ ଟର୍ମକୁ ମାଇନସ୍ କଲେ ମୁଁ ଡି ପାଇବି, ସେଇଟା କରିବା ସେଇଆ ନା ନାହିଁ? ତାହେଲେ a minus b minus x ବି ସେଇଆ କି ନାହିଁ? ତ ଏଇ ଇକ୍ୱେସନରୁ ମୁଁ ଏକ୍ସର ଭ୍ୟାଲୁ ଇଜିଲି ବାହାର କରିପାରିବି। କେମିତି ନା ଏକ୍ସ ଏଇଟା ହେଇଯିବ, ମାଇନସ୍ ଅଛି ବ୍ରାକେଟ୍ ପୂର୍ବରୁ, ସବୁ ଗୁଡ଼ାକ ମାଇନସ୍ ହେଇଯିବ ନା ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ। ଏପଟେ ସେମିତି ବ୍ରାକେଟ୍ ଉଠିଲେ ବ୍ରାକେଟ୍ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍, ପ୍ଲସ୍ ଥିଲେ କିଛି ଚେଞ୍ଜ ହୁଏନି, ଆମେ ଜାଣିଛୁ। ମାଇନସ୍ ଏକ୍ସ ଏଇଟା ହେଇଗଲା। ତ a minus b minus x ହେଇଗଲା। ତ ମୁଁ ବର୍ତ୍ତମାନ ସବୁ ଟର୍ମ ଗୁଡ଼ାକୁ ଗୋଟେ ସାଇଡକୁ ନେଇ ଆସୁଛି, ହେଲା। ତ ଏପଟେ ମାଇନସ୍ ଏକ୍ସ ଅଛି, ତ ଏପଟକୁ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ଏକ୍ସ ପାଖରେ ଲେଖିଲି। ଆଚ୍ଛା, ମାଇନସ୍ ଏ ଅଛି ଏପଟେ, ଆଉ ଏପଟେ ପ୍ଲସ୍ ଏ ଅଛି, ଏପଟକୁ ଆସିଲେ ମାଇନସ୍ ଏ ହେଇଯିବ, ହଁ ନା ନାଇଁ? ଆଚ୍ଛା, ଏପଟେ ମାଇନସ୍ ବି ଅଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ମାଇନସ୍ ବି ଅଛି, ତ ମାଇନସ୍ ବି ଏପଟେ ଆସିଲେ ପ୍ଲସ୍ ବି ହେଇଯିବ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କିଛି ରହିଲାନି, ଜିରୋ। ତ ବର୍ତ୍ତମାନ ଏଇଠି କେତେ ହେଇଗଲା ନା ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? Two x minus a minus a କେତେ ହେଇଯିବ? Minus two b, sorry, minus two a minus two a। ଆଚ୍ଛା, ଏଠି ପ୍ଲସ୍, ଏଠି ମାଇନସ୍ ବି ଆଉ ପ୍ଲସ୍ ବି, ଏ ଦୁଇଟା କ୍ୟାନସଲ୍ ହେଇଯିବ, କାହିଁକିନା ମାଇନସ୍ ବି ପ୍ଲସ୍ ବି କେତେ ହେଇଯିବ? ଜିରୋ ହେଇଯିବ। ତ ମୁଁ ସେଇଟା ଆଉ ଲେଖୁନି। ତ ଇକ୍ୱାଲ୍ସ ଟୁ ଜିରୋ। ତାହେଲେ ଏଠି କେତେ ହେଲା ନା ପୁଣି ମାଇନସ୍ ଟୁ ଏଟାକୁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବି, କେତେ ହେଇଯିବ? ପ୍ଲସ୍ ଟୁ ଏ ହେଇଯିବ। ତାହେଲେ ଏଠି ମୁଁ କେତେ ଲେଖିପାରିବି ନା two x equals to two a implies that x equals to କେତେ ନା ବୋଥ୍ ସାଇଡ୍ରେ ଟୁ ମଲ୍ଟିପ୍ଲାଏ ହେଇକି ଅଛି, ମୁଁ କ୍ୟାନସଲ୍ କରିଦେଲି ବା ଟୁ ଡିଭାଇଡ୍ କରିଦେଲେ। ସେମିତି ଲେଖିବେନି ଏକ୍ଜାମରେ, ଏମିତି ଲେଖିବେ। ବୋଥ୍ ସାଇଡ୍ରେ ମୁଁ କ'ଣ କଲି? Two x divided by two, two a divided by two। ଠିକ ଅଛି। ତ ବର୍ତ୍ତମାନ ଏଇ ଟୁଟା ଏଇ ଟୁ ସାଙ୍ଗରେ କ୍ୟାନସଲ୍ ହେଇଗଲା, ଏଇ ଟୁଟା ଏଇ ଟୁଟା ସାଙ୍ଗରେ କ୍ୟାନସଲ୍ ହେଇଗଲା। ତ ମୁଁ ଦୁଇଟା ସାଇଡ୍ରେ ଦୁଇ ହରିଦେଲି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଇକ୍ୱେସନର ଦୁଇଟା ସାଇଡ୍ରେ ସମାନ ସଂଖ୍ୟା ହରିପାରିବା, ଗୁଣି ବି ପାରିବା, ଆଉ କଟେଇ ବି ପାରିବା, ମିଶେଇ ବି ପାରିବା, ସେଇ କନସେପ୍ଟ। ତାହେଲେ ଏକ୍ସଟା ମୁଁ କେତେ ପାଇଲି? ଏକ୍ସ ଇକ୍ୱାଲ୍ସ ଟୁ କେତେ ପାଇଲି ନା ଏ। ଏକ୍ସଟା କେତେ ପାଇଲି ନା ଏକ୍ସ ଇକ୍ୱାଲ୍ସ ଟୁ ଏ ପାଇଲି। ଠିକ ଅଛି। ତ ଏ ଅପସନରେ କୋଉଠି ଦେଇଛି? B is the correct option. Correct ଆନ୍ସରଟା ହେଲା ଏ, ଆଉ B is the correct option. ଠିକ ଅଛି।
ଆପଣ ଏଇଠି ଏନ୍, ଏଇଠି ଗୋଟେ ଭ୍ୟାଲ୍ୟୁ ପୁଟ୍ କରିକି ବି ଏକ୍ସ ଜାଗାରେ ଟ୍ରାଏ କରିପାରିବେ। ଏକ୍ସର ଭ୍ୟାଲ୍ୟୁ ଆମେ କେତେ ପାଇଲୁ? ଏ। ଏଇଟା ଅଛି ଏ ପ୍ଲସ୍ ବି ଆଉ ଏଇଟା ଅଛି ଏ ମାଇନସ୍ ବି, ହଁ ନା ନାଇଁ? ମୁଁ ଯଦି ଏ ରୁ ଏ ପ୍ଲସ୍ ବି କୁ ମାଇନସ୍ କଲି, କେତେ ପାଇବି ନା a minus a minus b। ତାହେଲେ minus a plus a cancel ହେଇଗଲା, ମାଇନସ୍ ବି ପାଇଲି। ସେମିତି ଏପଟେ ଏ ମାଇନସ୍ ବି ରୁ ମୁଁ କେତେ ମାଇନସ୍ କରିବି? ଏ କୁ ମାଇନସ୍ କରିବି। ତାହେଲେ minus a plus a cancel ହେଲା, ମାଇନସ୍ ବି ପାଇଲି। ଦୁଇଟା ଯାକ କେସ୍ରେ ମାଇନସ୍ ବି ପାଉଛି, ତାମାନେ ମୋର ସଂଖ୍ୟା ଗୁଡ଼ାକ ବା ଏ ପ୍ଲସ୍ ବି ଆଉ ଏକ୍ସ ଆଉ ଏ ମାଇନସ୍ ବି ଏଗୁଡ଼ାକ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ? କାହିଁକିନା ସବୁଥିରେ ମୁଁ କମନ୍ ଡିଫରେନ୍ସ ମାଇନସ୍ ବି ହିଁ ପାଉଛି, ସେଥିପାଇଁ ଏମାନେ କ'ଣ ହବ? ଏପିରେ ଅଛନ୍ତି। ବୁଝିହେଲା? ତାହେଲେ ଏଇଠି ଏକ୍ସର ଭ୍ୟାଲ୍ୟୁ କେତେ ହବ? ଏ ହେବ। ଠିକ ଅଛି, ତ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା କ୍ୱେଶ୍ଚନ ନମ୍ବର 30ରେ ଦେଇଛି, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଠିକ ଅଛି, ଏମିତି ଏଇ କ୍ୱେଶ୍ଚନଟା ଆମେ ଏବେ ଜଷ୍ଟ କରିକି ଆସିଲୁ। ଏଇ ଟାଇପ୍ର କ୍ୱେଶ୍ଚନ କେତେ ନମ୍ବର କ୍ୱେଶ୍ଚନରେ ନା କ୍ୱେଶ୍ଚନ ନମ୍ବର ଏଇ କ୍ୱେଶ୍ଚନରେ ଆମେ କଲୁ, କ୍ୱେଶ୍ଚନ ନମ୍ବର 24ରେ। କ୍ୱେଶ୍ଚନ ନମ୍ବର 24ରେ ଆମେ ଏମିତି କଲୁ କି ନାହିଁ? ତ ଆମେ ଏବେ କ'ଣ କରିବା? ସେମିତି ପ୍ରୋସିଜିଅରରେ ଆମେ କ'ଣ କରିବା, ଏଇ କ୍ୱେଶ୍ଚନଟାକୁ, ସରି, ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଠିକ ଅଛି, ତ ବର୍ତ୍ତମାନ କ'ଣ ଦେଇଛି ନା ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ, ତାମାନେ ଏଇଠି ପ୍ରଥମ ପଦଟା କେତେ ନା ପ୍ରଥମ ପଦଟା ଦେଇଛି 4, ତାହେଲେ ଏ ଇକ୍ୱାଲ୍ସ ଟୁ ଦେଲା 4। ଶେଷ ପଦଟି କେତେ ଦେଇଛି? 76। ତ ଶେଷ ପଦଟାକୁ ଆମେ ଏଲ୍ ବୋଲି ନୋଟେସନରେ ଲେଖୁ, ତ ଏଲ୍ ଇକ୍ୱାଲ୍ସ ଟୁ କେତେ ନା 76। ଏଥିରେ କେତୋଟି ମଧ୍ୟକ ଅଛି? ତିନୋଟି ମଧ୍ୟକ ଅଛି ସେ କହିଛି। ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଠିକ ଅଛି, ତ ସର୍ବପ୍ରଥମେ ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ାକୁ ଆଗେ ଗୋଟେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା। ଠିକ ଅଛି, ତ ବର୍ତ୍ତମାନ ଫର୍ଷ୍ଟ ଟର୍ମଟା ଦେଲା ଏ ଇକ୍ୱାଲ୍ସ ଟୁ 4, ଆଉ ଲାଷ୍ଟ ଟର୍ମଟା ଦେଲା ଏଲ୍ ଇକ୍ୱାଲ୍ସ ଟୁ 76। ଠିକ ଅଛି, ଆଚ୍ଛା, ଏଥିରେ ତିନୋଟି ମଧ୍ୟକ ଅଛି, ତ ଆପଣମାନେ କ'ଣ କରିବେ ନା ତିନୋଟି ଏମିତି ଗାର ଟାଣିଦେବେ ତିନିଟା ମଧ୍ୟକକୁ ସୂଚେଇବା ପାଇଁ। ସେ ଆମକୁ ଦ୍ୱିତୀୟ ମଧ୍ୟକଟି କେତେ ପଚାରିଛି, ତାମାନେ ଏଇଟା କେତେ ପଚାରିଛି, ଏଇଟାର ଭ୍ୟାଲ୍ୟୁ ଆମକୁ ସେ ପଚାରିଛି। ଠିକ ଅଛି, ଆମେ ସେଇଟାର ଭ୍ୟାଲ୍ୟୁ ବାହାର କରିବା। ଠିକ ଅଛି, ତ ବର୍ତ୍ତମାନ ଏଇଠି କ'ଣ କରିବା ନା ଯେହେତୁ ତିନୋଟି ମଧ୍ୟକ ଅଛି, ତାହେଲେ ଏଇଠି ସଂଖ୍ୟା ରେଖାରେ ତାହେଲେ କେତେଟା ସେଗମେଣ୍ଟ ଅଛି ଆମ ପାଖରେ? ଚାରିଟା ସେଗମେଣ୍ଟ, ହଁ ନା ନାଇଁ? ଯେତୋଟି ମଧ୍ୟକ ସେତିକି ପ୍ଲସ୍ 1 ଆମେ ଡିଭାଇଡ କରିବା। ଠିକ ଅଛି, ତାହେଲେ ଏଇଠି ଡିଟା ପାଇବା ପାଇଁ ଆମେ କ'ଣ କରିବା ନା ଡି ଇକ୍ୱାଲ୍ସ ଟୁ କେତେ ପାଇବା ନା ଏ ସରି ଏଲ୍, ଲାଷ୍ଟ ପଦ ଯୋଉଟା ଏଲ୍, ବା ସେଟାକୁ ଆମେ ସେଠି ବି ନେଇଥିଲୁ, ଏଲ୍ ନୋଟେସନରେ କିଛି ଫରକ ନାହିଁ। ତ ଏଲ୍ ମାଇନସ୍ ଏ ବୋଲି ଲେଖିବି, ହୋଲ୍ ଡିଭାଇଡେଡ୍ ବାଇ କେତେଟା ସେଗମେଣ୍ଟ ନା କେତୋଟି ମଧ୍ୟକ ଅଛି? ତିନୋଟି ମଧ୍ୟକ ଅଛି, 3 ପ୍ଲସ୍ 1 ବା ଏଠି ଚାରୋଟି ସେଗମେଣ୍ଟ ଅଛି, ତ ହୋଲ୍ ଡିଭାଇଡେଡ୍ ବାଇ 4। ଡି କେତେ ପାଇଲୁ? L minus a by 4 ପାଇଲୁ। ଠିକ ଅଛି, ତ ଏଲ୍ ତ ଆମକୁ ଜଣା ଅଛି କେତେ ନା 76 ମାଇନସ୍ ଏ କେତେ ନା 4, whole divided by 4। 76 minus 4 କେତେ ହେଇଯିବ ନା 72 ବାଇ 4। ଠିକ ଅଛି, ତ ଏଇଟା କେତେ 4ରେ କାଟିଲେ କେତେ ହେଇଯିବ? 18, 18, ହଁ ନା ନାଇଁ? ତ ଡିଟା ଆମେ ଏଇଠି କେତେ ପାଇଲୁ ନା ଡି ଇକ୍ୱାଲ୍ସ ଟୁ 18 ପାଇଲୁ, ଡି ଇକ୍ୱାଲ୍ସ ଟୁ 18 ପାଇଲୁ। ତ ଡି ଯଦି 18 ପାଇଲୁ, ପ୍ରଥମ ଟର୍ମ ଜଣା ଅଛି ଆମକୁ, କେତେ ନମ୍ବର ଟର୍ମଟା ପଚାରିଛି? 2 ନମ୍ବର, 3 ନମ୍ବର ଟର୍ମଟା। ଆଚ୍ଛା, ତ ଏଇଠି 18 ହେଲେ, ଏଇଟା 4 ହେଲେ ତାପର ଟର୍ମଟା କେତେ ହେବ ନା 4 ପ୍ଲସ୍ 18। ତାପର ଟର୍ମଟା କେତେ ହେବ ନା 4 ପ୍ଲସ୍ 18 ପ୍ଲସ୍ 18। ତାପରଟା ସେମିତି କେତେ ହେବ ନା 4 plus 18 plus 18 plus 18, ହଁ ନା ନାଇଁ? ତାହେଲେ ଆମେ ଏଇଠି ସଂଖ୍ୟା ଗୁଡ଼ାକ କେତେ ସବୁ ପାଇବୁ? ଫାର୍ଷ୍ଟଟା ପାଇଲୁ 4, ତାପରଟା ପାଇଲୁ 4 ପ୍ଲସ୍ 18 କେତେ ହେଇଯିବ ନା 22। ତାପରଟା କେତେ ପାଇଲୁ ନା ଏଠି 22 ପ୍ଲସ୍ 18 କେତେ ହେଇଯିବ? 40। ତାପରଟା ଏଠି କେତେ ପାଇଲୁ ନା 40 ପ୍ଲସ୍ 18 ଏଇଟା ହେଇଯିବ 58।
ଆଉ ଲାଷ୍ଟ ଟର୍ମଟା ତ ଆମକୁ 76 ଦେଇଛି। ତ ସବୁ ଗୁଡ଼ାକରେ ଦେଖନ୍ତୁ, ଏଇ ଚାରୋଟି ଯାକ ନମ୍ବର ବର୍ତ୍ତମାନ ଏପିରେ ରହୁଛନ୍ତି କି ନାହିଁ? ସବୁ ଗୁଡ଼ାକ ଏପିରେ ରହୁଛନ୍ତି। 58 ପ୍ଲସ୍ 18 76 ହେଉଛି, ଠିକ ଅଛି। ତାହେଲେ ସେ ଆମକୁ କୋଉଟା ପଚାରିଛି? ଦ୍ୱିତୀୟ ମଧ୍ୟକଟି ପଚାରିଛି। ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତା ମାନେ ଦ୍ୱିତୀୟ ମଧ୍ୟକଟା କିଏ? ଏଇଟା, ହଁ ନା ନାଇଁ? ଦ୍ୱିତୀୟ ମଧ୍ୟକଟି ଏଇଟା। ତାହେଲେ ଦ୍ୱିତୀୟ ମଧ୍ୟକଟି କେତେ? 40। ତାହେଲେ 40 ଯୋଉଠି ଥିବ ଆନ୍ସର, ସେଇଟା ହବ କରେକ୍ଟ ଅପସନ୍। 40ଟା ବର୍ତ୍ତମାନ କୋଉଠି ଅଛି? ଅପସନ୍ ଡି ରେ ଅଛି। So option D is the correct answer. ଠିକ ଅଛି, option D is the correct answer, 40। ଦ୍ୱିତୀୟ ମଧ୍ୟକଟି ଆମକୁ ପଚାରିଛି ନା, ତ ଡି ଇକ୍ୱାଲ୍ସ ଟୁ 40 ହେଲା। ଠିକ ଅଛି, ତ ଏବେ ଯିବା କ୍ୱେଶ୍ଚନ ନମ୍ବର 31କୁ। ତ କ୍ୱେଶ୍ଚନ ନମ୍ବର 31ରେ କ'ଣ ଦେଇଛି ନା ଗୋଟିଏ ଏପିର TN ଟା ଦେଇଦେଇଛି 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ, ଡି ପଚାରିଛି। ଏଇଟା ବହୁତ ଇଜି କ୍ୱେଶ୍ଚନ, କାହିଁକି ନା ଆମେ ଏମିତି କ୍ୱେଶ୍ଚନ ଆ ପୂର୍ବରୁ ଜଷ୍ଟ କରିକି ଆସିଲୁ। କ'ଣ ଦେଇଛି ସେ ଆମକୁ ନା TN ଦେଇଛି କେତେ ନା TN equals to 2n minus 1। ତ ମୁଁ ଏଠି ଲେଖିପାରିବି TN ଟା ଦେଲା 2n minus 1। ତ ମୁଁ କ'ଣ କହିଥିଲି? ଯୋଉଠି ଯୋଉ ଟର୍ମ ସାଙ୍ଗରେ n ଅଛି, ସେଇ n ଟାକୁ n minus 1 ଫର୍ମରେ ଆଣିବାକୁ ଟ୍ରାଏ କରିବା ଆମେ, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା n ଜାଗାରେ ଲେଖିଦେଲି n minus 1। ଆଚ୍ଛା, ୟାକୁ ବାଲାନ୍ସ କରିବା ପାଇଁ ମୋତେ ଗୋଟେ ପ୍ଲସ୍ 1 କରିବାକୁ ପଡ଼ିବ, ହଁ ନା ନାଇଁ? ମାଇନସ୍ 1। ତାହେଲେ ଏଇଟା ମନେକର a ଆଉ ଏଇଟା ମନେକର b। ତାହେଲେ 2a plus 2b, ସେମିତି 2 ଇଣ୍ଟୁ 2a କେତେ? N minus 1 plus 2 into 1 minus 1, ହଁ କି ନାଇଁ? ତାହେଲେ ଏଇଟା କେତେ ହେଇଯିବ ବର୍ତ୍ତମାନ? 2 whole into n minus 1 ଅଛି ଥାଉ, 2 ଇଣ୍ଟୁ 1 କେତେ ହେଇଯିବ? 2 ମାଇନସ୍ 1। ତ ଏଇଟା କେତେ ହେଇଯିବ ନା 2 whole into n minus 1, 2 minus 1 କେତେ ହେଇଯିବ ନା 1। ତାହେଲେ ବର୍ତ୍ତମାନ ଆମେ ଯଦି ଏଇଠି ଲକ୍ଷ୍ୟ କରିବା, ଏଇଟାକୁ ସଜେଇକି ଲେଖିଦେଲେ n minus 1 whole into 2, ତାହେଲେ ଏଇଟା ବର୍ତ୍ତମାନ a plus n minus 1 d ଫର୍ମରେ ଅଛି କି ନାହିଁ? ଏମିତି ଫର୍ମରେ ଅଛି କି ନାହିଁ? ତ ଏମିତି ଫର୍ମରେ ଥିଲେ ଆମେ କ'ଣ କରିପାରିବା? ଇଜିଲି ଟାଲି କରିପାରିବା। କୋଉଟା ନା ଏଟା ହେଇଯିବ ଏଠି 1 ଆଉ ଡିଟା ହେଇଯିବ ଏଠି 2। ବୁଝିହେଲା? ତ ଏଇଟା ଏଠି କେତେ ପାଇଲୁ ଆମେ ନା a equals to 1 ଆଉ d equals to 2। ତାହେଲେ ଡିଟା ଯୋଉଠି ଦେଇଥିବ 2, ସେଇଟା ହିଁ କରେକ୍ଟ ଆନ୍ସର। ଡିଟା ଏଠି କୋଉଠି ଦେଇଛି? ଏ ରେ, ଅପସନ୍ ଏ ରେ। So option A is the correct option, correct answer. Correct answer ହେଲା 2, ଆଉ ଏ ରେ 2 ଦେଇଛି, ସେଇଟା ହିଁ ହେବ କେତେ? 2 ହେବ। ତ ମୁଁ ଭାବୁଛି ବୁଝି ହେଇଥିବ ଏଇଟା ଠିକ ସେ। ଓକେ, ସୋ ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚନକୁ, ଠିକ ଅଛି। କ୍ୱେଶ୍ଚନ ନମ୍ବର 32। 32ରେ କ'ଣ ଦେଇଛି ନା ଗୋଟିଏ ସମାନ୍ତର ପ୍ରଗତିରେ ଯଦି a equals to 3, d equals to 4, n equals to 10 ହୁଏ, ତେବେ SN ର ମାନ ନିର୍ଣ୍ଣୟ କର। ଏଇଟା ବହୁତ ଇଜି କ୍ୱେଶ୍ଚନ। ଡାଇରେକ୍ଟଲି ଆମେ କ'ଣ କରିବା ନା ଫର୍ମୁଲାରେ ପୁଟ୍ କରିବା, ହେଲା। ତ SN ଆମକୁ ବାହାର କରିବାର ଅଛି। SN equals to, ତା ଫର୍ମୁଲା ହେଲା n by 2 whole into 2a 2a plus n minus 1 whole into d। ତ ଆମକୁ ସବୁର ଭ୍ୟାଲ୍ୟୁ ଦେଇଦେଇଛି, ଖାଲି ଡାଇରେକ୍ଟଲି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ତ SN ର ମାନ କେତେ ବାହାର କରିବା? n ର ଭ୍ୟାଲ୍ୟୁ କେତେ ଦେଇଛି ନା 10 ବାଇ 2, ଆଉ a ର ଭ୍ୟାଲ୍ୟୁ କେତେ ଦେଇଛି? ପ୍ରଥମ ପଦ a equals to 3 ଦେଇଛି, ତାହେଲେ 2 into 3 plus n minus 1, n ଟା କେତେ ନା 10, 10 minus 1, d ଟା କେତେ ଦେଇଛି ନା d ଦେଇଛି 4, ତାହେଲେ ଇଣ୍ଟୁ 4 ବୋଲି ଲେଖିପାରିବି, ହଁ ନା ନାଇଁ? ତ ବର୍ତ୍ତମାନ 10 ଡିଭାଇଡେଡ୍ ବାଇ 2 କେତେ ହେଇଯିବ? ଏଇଟା 5 ହେଇଯିବ। 2 ଇଣ୍ଟୁ 3 କେତେ ହେଇଯିବ? 6 ପ୍ଲସ୍ 10 ମାଇନସ୍ 1 କେତେ? 9, 9 ଇଣ୍ଟୁ 4 କେତେ ହେଇଯିବ? 36, 9 36, 36। ତାହେଲେ ଏଇଟା କେତେ ହେଇଯିବ? 5 into 42, 36 plus 6 42। ଏଇଟା ହେଇଯିବ କେତେ? 5 ଦୁଣେ 10, 0 ନେଲା 1, 5 20, 1 21, 210। So 210 is the correct answer. ଯୋଉଠି 210 ଦେଇଛି, ସେଇଟା ହିଁ କରେକ୍ଟ ଅପସନ୍ ହବ। ସୋ ଏଇଟା option A, option A is the correct answer.
ଠିକ ଅଛି? Option A, option A is the correct option, 210. Easily solve କରିହେବ କି ନାହିଁ? ଖାଲି ଫର୍ମୁଲା ପୁଟ୍ କରିବାର ଅଛି, ଫର୍ମୁଲା ମନେ ରଖିକି ଫର୍ମୁଲା ପୁଟ୍ କରିବାର ଅଛି। ଏବେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 33। ତ ଦେଇଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ସମାନ୍ତର ଏଇ କ୍ୱେଶ୍ଚନଟା, ସେମ୍ କ୍ୱେଶ୍ଚନଟା ଆମେ ଏବେ ଜଷ୍ଟ କରିକି ଆସିଲୁ। ଏଇଟା ରିପିଟ୍ ହେଇଛି। ଏଇଟା 2017ରେ ଆସିଥିଲା, ଆଉ ତା ପୂର୍ବରୁ ଯେଉଁଟା ଡିସ୍କସନ୍ କରିଥିଲୁ ସେଇଟା 2014ରେ ଆସିଥିଲା। ଠିକ୍ ଅଛି? ତ ଏଇଟା ଇଜିଲି ସଲ୍ଭ କରିହେବ କି ନାହିଁ? ତ ଏଠି କ'ଣ ବାହାର କରିବାର ଅଛି ନା ଏଠି ଡି ବାହାର କରିବାର ଅଛି। ତ ଡି ଇକ୍ୱାଲ୍ସ ଟୁ ଏଠି କେତେ ହେଇଯିବ? 1 2 by 3 minus 1 by 3। ତ 2 by 3 minus 1 by 3, 1 by 3। ସେମିତି 3 by 3 minus 2 by 3, 3 by 3 minus 2 by 3, 1 by 3। ସେମିତି 4 by 3 minus 3 by 3 କେତେ ହେଇଯିବ? ସୋ 1 by 3। ତ ସବୁ କେସ୍ରେ ଏଠି 1 by 3 ଆସୁଛି କି ନାହିଁ? ତ ତାପର କେସ୍ଟାରେ ସେମିତି। ତ ଏଇଟା ତାହେଲେ କ'ଣ ଅଛି? ସମାନ୍ତର ପ୍ରଗତିରେ ଅଛି। ବିରେ ସେମିତି 2 by 2.3 minus 1.1, ତ ଏଇଟା ହେଇଯିବ କେତେ ନା 1.2। ସେମିତି 3.5 minus 2.3, ଏଇଟା ହେଇଯିବ ସେମିତି 1.2। ଆଉ ସେମିତି 4.7 minus 3.5, ଏଇଟା ହେଇଯିବ କେତେ? 1.2। ଠିକ୍ ଅଛି? ତାହେଲେ ଏଇଠି ଏଇ କେସ୍ରେ କ'ଣ ହେଇଯିବ ନା ଡି ଏଇଠି କେତେ ହେଇଗଲା ନା ଡି ଇକ୍ୱାଲ୍ସ ଟୁ 1.2। ଏ କେସ୍ରେ ଡି ହେଲା 1.2, ଏ କେସ୍ରେ ଡି ହେଲା 1 by 3। ତାପର କେସ୍ରେ ଡିଟା ସମାନ ନୁହଁ। କାହିଁକି ନା -3 minus 2 ଏଇଟା କେତେ ହେଇଯିବ ନା -3, sorry, -2 minus 3, minus plus 1, 0 minus 2, ଏଠି କେତେ ହେଇଯିବ? +2 ହେଇଯାଉଛି। ତାହେଲେ ଏଠି ମୁଁ ଆଉଥରେ କରୁଛି ଏଠି। ତ ଏଇଟା ହେଇଯିବ କେତେ? -2 minus -3, ଏଇଟା କେତେ ହେଇଯିବ? -2 plus 3, ଏଇଟା ହେଇଯିବ କେତେ? 1 ହେଇଗଲା। 0 minus -2, ଏ କେସ୍ରେ କେତେ ହେଲା? 0 ପ୍ଲସ୍ 2 ହେଇଗଲା, ଏଠି 2 2 ହେଇଯାଉଛି, 2 ହେଇଯାଉଛି। ତ ଏଠି 1 ଗୋଟେ 2, ତାହେଲେ ଏଠି ମିସମ୍ୟାଚ୍ ହେଉଛି ନା? ତାହେଲେ ସେଥିପାଇଁ ସିଟା ହିଁ କରେକ୍ଟ ଅପସନ୍। କାହିଁକିନା ସେ ପଚାରୁଛି ନା ସମାନ୍ତର ପ୍ରଗତିରେ ନୁହେଁ। ତାପରଟା ଦେଖିଲେ ତ ଜଣାପଡ଼ୁଛି ଇଜିଲି, 1 2 3 4 5, ଏଗୁଡ଼ା କ'ଣ ଅଛି? ଏଠି ଡି କେତେ ହେଇଯିବ ନା ଡି ଇକ୍ୱାଲ୍ସ ଟୁ 1 ହେଇଯିବ। ତାହେଲେ ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ? ଅଛି ଡିଟା। ତାହେଲେ କରେକ୍ଟ ଅପସନ୍ କୋଉଟା? C. C is the correct option. ଠିକ ଅଛି? ତ ମୁଁ ଭାବୁଛି କି ଆପଣମାନେ ଏଇଟା ଭଲସେ ବୁଝିପାରିଥିବେ। ତ କ୍ୱେଶ୍ଚନ୍ ନମ୍ବର 33 ପର୍ଯ୍ୟନ୍ତ ଆମେ ଏବେ ଡିସ୍କସନ୍ କଲୁ। ଆପଣମାନେ ଯାଇକି ଭଲସେ ପ୍ରାକ୍ଟିସ୍ କରନ୍ତୁ ଏ କ୍ୱେଶ୍ଚନ୍ସ ଗୁଡ଼ାକ। ନେକ୍ସଟ ଆମେ ଆଉ ଗୋଟେ ବିଷୟରେ ହଉ କିମ୍ବା ଏଇ ବିଷୟର କିଛି ଲଙ୍ଗ କ୍ୱେଶ୍ଚନ୍ସ ହଉ କିମ୍ବା ଅଲଗା କେଉଁ ବିଷୟରୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆମେ ମିଶେଇକି ଡିସ୍କସନ୍ କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ ଅଛି? ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ। Thank you so much. All the best for your exam.